କୁଜଙ୍ଗ ଥାନା ଆଇଆଇସି ତପନ ନାହକ ଗିରଫ। ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ଜଗତସିଂହପୁର ଏସଡିଜେଏମ୍ କୋର୍ଟରେ ହାଜର। ପୂର୍ବରୁ ନିଲମ୍ବନ କରିଥିଲେ ଡିଜିପି। ପ୍ରତାରଣା ଅଭିଯୋଗ ଆଣିଥିଲେ ମହିଳା ହୋମଗାର୍ଡ। ବର୍ଷକୁ ଦୁଇଥର ହେବ ବିଏସ୍ଇ ଦଶମ ବୋର୍ଡ ପରୀକ୍ଷା। 2026 ଶିକ୍ଷାବର୍ଷରୁ ଲାଗୁ ହେବ ନିୟମ। ସମ୍ପୂର୍ଣ୍ଣ ସିଲାବସ୍ ଉପରେ ଆଧାରିତ ହେବ ଏକ୍ଜାମ୍। ଦୁଇଟି ପରୀକ୍ଷା ମଧ୍ୟରୁ ଶ୍ରେଷ୍ଠ ସ୍କୋରକୁ ବିଚାରକୁ ନିଆଯିବ। କେଭି ସିଂଦେଓଙ୍କ ଘରେ ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ। ପ୍ରଭାରୀ ବିଜୟପାଲ ସିଂ ତୋମାର, ବିଜେପି ସାଧାରଣ ସମ୍ପାଦକ ଉପସ୍ଥିତ। ନିଗମ ଓ ବୋର୍ଡ ଅଧ୍ୟକ୍ଷ ଚୂଡ଼ାନ୍ତ ନେଇ ଆଲୋଚନା। ମହାଶିବରାତ୍ରିରେ ପୁରୀ ଶ୍ରୀଲୋକନାଥ ମନ୍ଦିରରେ ବାଉନ୍ସର ନିୟୋଜକକୁ ନେଇ ତେଜିଲା ବିବାଦ। ଅନ୍ୟ ସେବାୟତ ଓ ଶ୍ରଦ୍ଧାଳୁଙ୍କ ବିରୋଧ ପରେ ମନ୍ଦିର ଭିତରୁ ଦୁଇ ବାଉନ୍ସର ଅଟକ। ପୁରୀ ଏସ୍ପି କହିଲେ, କିଏ ଓ କାହିଁକି କରିଥିଲା ମୁତୟନ, ସେବାୟତଙ୍କୁ କରାଯିବ ପଚରାଉଚରା। ଆଜି ମହାଶିବରାତ୍ରି, ଶିବାଳୟ ଚଳଚଞ୍ଚଳ। ଏକାମ୍ର କ୍ଷେତ୍ରରେ ମହାଦେବଙ୍କ ଦର୍ଶନ ପାଇଁ ଶ୍ରୀଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା। ପୁରୀର ଲୋକନାଥ, କଟକର ଧବଳେଶ୍ୱର, ଢେଙ୍କାନାଳ କପିଳାସ ଓ ଭଦ୍ରକର ଆରଡ଼ିରେ ସ୍ୱତନ୍ତ୍ର ପୂଜାନୀତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶର ସମସ୍ତ ନାଗରିକଙ୍କୁ ମିଳିବ 3000 ଟଙ୍କା। ସାମାଜିକ ସୁରକ୍ଷା ଦେବାକୁ କେନ୍ଦ୍ର ସରକାରଙ୍କ ଉଦ୍ୟମ। ସ୍ୱେଚ୍ଛାକୃତ ସାର୍ବଜନୀନ ପେନ୍ସନ୍ ଯୋଜନା ଲାଗୁ ହେବ। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ପ୍ରାରମ୍ଭିକ ଆଲୋଚନା କରାଯାଉଛି। ଇପିଏଫ୍ଓ ଅଧୀନରେ ଯୋଜନାର ରୂପରେଖ ମଧ୍ୟ ପ୍ରସ୍ତୁତ ହେଉଛି। ସ୍ୱେଚ୍ଛାକୃତ ଯୋଜନାରେ ମାସିକ 55 ଟଙ୍କାରୁ 200 ଟଙ୍କା ଦେବାକୁ ପଡ଼ିବ। ଆପଣ ଯଦି ଚାକିରି କରିନାହାନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ପେନ୍ସନ୍ ମିଳିବା ପାଇଁ ଯାଉଛି ଏବଂ ଆପଣ ଏହା ଜାଣି ରଖନ୍ତୁ, କେନ୍ଦ୍ର ସରକାର ଏମିତି ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି ଏବଂ ଏ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି ଯେ 60 କିମ୍ବା ତାଠାରୁ ଅଧିକ ବର୍ଷର ହିତାଧିକାରୀ 3000 ଟଙ୍କା ପାଇପାରିବେ। ଶ୍ରମିକ, ବ୍ୟବସାୟୀ, ଆତ୍ମନିର୍ଭର ବ୍ୟକ୍ତି ଏଥିରେ ସାମିଲ ହୋଇପାରିବେ। 60 ବର୍ଷ ପରେ ପେନ୍ସନ୍ ପାଉଥିବା ବ୍ୟକ୍ତି ସାମିଲ ହୋଇପାରିବେ। ଯୋଜନା ସ୍ୱେଚ୍ଛାକୃତ ଏବଂ ଅବଦାନମୂଳକ ହେବ। ନିଯୁକ୍ତି ସହ ଏହି ଯୋଜନା ଜଡ଼ିତ ହେବ ନାହିଁ। ଯଦି ଆପଣ ଚାକିରି କରୁଛନ୍ତି, କେବଳ ଯେ ଆପଣ ପେନ୍ସନ୍ ପାଇବେ ତାହା ନୁହେଁ। କେନ୍ଦ୍ର ସରକାର ଏମିତି ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯେଉଁଠି ଜଣେ 60 ବର୍ଷ ପରେ 3000 ଟଙ୍କା ଲେଖାଏଁ ପାଇପାରିବେ ଏବଂ ସମସ୍ତଙ୍କ କ୍ଷେତ୍ରରେ ଏହା ଲାଗୁ ହେବା ପାଇଁ କେନ୍ଦ୍ର ସରକାର ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି। ସାମାଜିକ ସୁରକ୍ଷା ଦେବାକୁ ଏହି ବ୍ୟବସ୍ଥା କରାଯାଉଛି। ସେଇଥିପାଇଁ କୁହାଯାଉଛି ଯେ ସମସ୍ତଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା। ଦେଶର ସମସ୍ତ ନାଗରିକଙ୍କୁ ମିଳିବ 3000 ଟଙ୍କା। ଯଦି ଆପଣ ଚାକିରି ବି କରିନାହାନ୍ତି, ତାହେଲେ ଆପଣଙ୍କୁ ମଧ୍ୟ 3000 ଟଙ୍କା ଲେଖାଏଁ ମିଳିବା ପାଇଁ ଯାଉଛି। ଏବଂ ଆପଣ ଯଦି ଏହି ପେନ୍ସନ୍ ସ୍କିମ୍ରେ ସାମିଲ ହେଉଛନ୍ତି ଏବଂ କେନ୍ଦ୍ର ସରକାର ଯେତେବେଳେ ପେନ୍ସନ୍ ସ୍କିମ୍ ଆଣୁଛନ୍ତି, ଏହି ଯୋଜନାରେ, ଏହି ସ୍କିମ୍ରେ ଆପଣ ସାମିଲ ହେଲେ 60 ବର୍ଷ ପରେ ଯେଉଁମାନେ କିଛି କାମ କରୁନାହାନ୍ତି, ଯଦି ଛୋଟମୋଟ ବ୍ୟବସାୟୀ କରି ଆପଣ ବର୍ତ୍ତମାନ ସମୟରେ ଏ ପଇସା ରଖୁଛନ୍ତି, ତାହେଲେ 60 ବର୍ଷ ପରେ ସରକାର ଆପଣଙ୍କୁ 3000 ଟଙ୍କା ଲେଖାଏଁ ସାମାଜିକ ସୁରକ୍ଷା ବାବଦକୁ ପେନ୍ସନ୍ ଆକାରରେ ଦେବେ। ଏବଂ ସରକାର ଏଥିପାଇଁ ଏକ ଉଦ୍ୟମ ଆରମ୍ଭ କରିଛନ୍ତି। ସ୍ୱେଚ୍ଛାକୃତ ସାର୍ବଜନୀନ ପେନ୍ସନ୍ ଯୋଜନା ଲାଗୁ ହେବ ବୋଲି କୁହାଯାଉଛି। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ ପ୍ରାରମ୍ଭିକ ଆଲୋଚନା ମଧ୍ୟ କରାଯାଉଛି। ଇପିଏଫ୍ଓ ଅଧୀନରେ ଯୋଜନାର ରୂପରେଖ ପ୍ରସ୍ତୁତ ହେଉଛି। ସ୍ୱେଚ୍ଛାକୃତ ଯୋଜନାରେ ମାସିକ 55ରୁ 200 ଟଙ୍କା ଦେବାକୁ ପଡ଼ିବ। 60 କିମ୍ବା ତାଠାରୁ ଅଧିକ ବର୍ଷର ହିତାଧିକାରୀ 3000 ଟଙ୍କା ଲେଖାଏଁ ପାଇବେ। ଆଉ ଥରେ ଜାଣି ରଖନ୍ତୁ, ଯଦି ଏହି ଯୋଜନାର ରୂପରେଖ ପ୍ରସ୍ତୁତ ହୋଇଯାଉଛି, ତାହେଲେ ଆପଣ ଯେତେବେଳେ 18 ବର୍ଷରୁ ଅଧିକ ଆପଣ ପେନ୍ସନ୍ ଦେବା ପାଇଁ ଚାହିଁବେ, ତାହେଲେ ପେନ୍ସନ୍ ନେବା ପାଇଁ ଚାହିଁବେ, ତାହେଲେ ମାସିକ 55 ଟଙ୍କାରୁ 200 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଥରେ କହି ରଖୁଛି, 55 ଟଙ୍କାରୁ 200 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। 60 କିମ୍ବା ତାଠାରୁ ଅଧିକ ବର୍ଷର ହିତାଧିକାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏ ପଇସା ମିଳିବ। 3000 ଟଙ୍କା ଲେଖା ଦେବା ପାଇଁ ରାଜ୍ୟ ଆମର କେନ୍ଦ୍ର ସରକାର ଏମିତି ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏମିତି ଏକ ରୂପରେଖ ତିଆରି ବର୍ତ୍ତମାନ ସମୟରେ ଚାଲିଛି। ଶ୍ରମିକ, ବ୍ୟବସାୟୀ, ଆତ୍ମନିର୍ଭର ବ୍ୟକ୍ତି ଏଥିରେ ସାମିଲ ହୋଇପାରିବେ। 60 ବର୍ଷ ପରେ ପେନ୍ସନ୍ ପାଉଥିବା ବ୍ୟକ୍ତି, ଅର୍ଥାତ୍ ପେନ୍ସନ୍ ପାଉଥିବା ବ୍ୟକ୍ତି ଏଥିରେ ସାମିଲ ହେବେ ଏବଂ 60 ବର୍ଷ ପରେ ଆପଣଙ୍କୁ ସରକାର 3000 ଟଙ୍କା ଲେଖାଏଁ ଦେବେ। ଏବଂ ଏଥିପାଇଁ 18 ବର୍ଷରୁ ଅଧିକ ଯେଉଁମାନେ ରହୁଛନ୍ତି, ସେମାନେ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଏଥିରେ ଜମା କରିପାରିବେ। ଏବଂ 60 ବର୍ଷ ପରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଚାକିରି କରିନାହାନ୍ତି, ବ୍ୟବସାୟ କରୁଛନ୍ତି କିମ୍ବା ଛୋଟମୋଟ ଦୋକାନଟିଏ କରିଛନ୍ତି ଏବଂ ତାଙ୍କର ଚାଷ କାର୍ଯ୍ୟରୁ ମଧ୍ୟ ପଇସା ଇନକମ୍ ହେଉଛି। ସେମାନେ ଯଦି ଚାହିଁବେ ଯେ 60 ବର୍ଷ ପରେ ବୃଦ୍ଧ ଅବସ୍ଥାକୁ ଯିବା ପରେ ଆମେ ପେନ୍ସନ୍ କେମିତି ପାଇବୁ, ସେମାନେ ଯେଉଁ ଟଙ୍କା ଇନକମ୍ କରୁଛନ୍ତି ସେଥିରୁ ମାତ୍ର 55 ଟଙ୍କାରୁ 200 ଟଙ୍କା ଭିତରେ ଆପଣ ଜମା କରିପାରିବେ ଏବଂ 60 ବର୍ଷ ପରେ ସରକାର ଆପଣଙ୍କୁ ମାସକୁ 3000 ଟଙ୍କା ଲେଖାଏଁ ପେନ୍ସନ୍ ଦେବେ। ଏଥିରେ ବୃଦ୍ଧ ବୃଦ୍ଧା ସେମିତି କିଛି ନାହିଁ। 60 ବର୍ଷ ପରେ ଆପଣ ଚାକିରି କରିଥାନ୍ତୁ କିମ୍ବା ଚାକିରି ନ କରିଥାନ୍ତୁ ଏବଂ ଆପଣଙ୍କର କିଛି ସେମିତି ସାମାଜିକ ସ୍ଥିତିକୁ ଦେଖି ଏ ପେନ୍ସନ୍ ଦିଆଯିବ ନାହିଁ। ସମସ୍ତେ ଏ ପେନ୍ସନ୍ ପାଇପାରିବେ ବୋଲି କେନ୍ଦ୍ର ସରକାର ଏମିତି ଏକ ନିଷ୍ପତ୍ତି ନେବା ପାଇଁ ଆଗାମୀ ଦିନରେ ଯାଉଛନ୍ତି ଏବଂ ଏ ସମ୍ପର୍କରେ ଏକ ପ୍ରପୋଜାଲ ଆସିଛି। ରାଜ୍ୟ ଆମର କେନ୍ଦ୍ର ସରକାର ଏଥିପାଇଁ ଏକ ରୂପରେଖ ପ୍ରସ୍ତୁତ କରୁଛନ୍ତି। ତେଣୁ ଏଇ କଥା କୁହାଯାଇପାରେ ଯେ ସମସ୍ତଙ୍କୁ ପେନ୍ସନ୍ ମିଳିବା ପାଇଁ ଯାଉଛି। ସମସ୍ତଙ୍କୁ ପେନ୍ସନ୍ କେମିତି ପ୍ରଦାନ କରାଯାଇପାରିବ, ସେଥିପାଇଁ କେନ୍ଦ୍ର ସରକାର ଏ ରୂପରେଖ ପ୍ରସ୍ତୁତ କରୁଛନ୍ତି। 60 ବର୍ଷ ପରେ ପେନ୍ସନ୍ ପାଉଥିବା ବ୍ୟକ୍ତି ଏଥିରେ ସାମିଲ ହେବେ, ଅର୍ଥାତ୍ 18 ବର୍ଷ ପରେ ଯେଉଁ ବ୍ୟକ୍ତି ରହିଛନ୍ତି ସେମାନେ ଏ ଟଙ୍କା ରଖିବେ ଏବଂ ଟଙ୍କା ରଖିବା ପରେ ସେମାନେ 60 ବର୍ଷ ପରେ ଏ ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏମିତି ଏକ ରୂପରେଖ ଖସଡ଼ା ପ୍ରସ୍ତୁତ କରାଯାଉଛି। ଏବଂ ଇପିଏଫ୍ ଅଧୀନରେ ଯୋଜନାର ରୂପରେଖ ପ୍ରସ୍ତୁତ ହେଉଛି। 55 ଟଙ୍କାରୁ 200 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। 60 କିମ୍ବା ତାଠାରୁ ଅଧିକ ବର୍ଷର ହିତାଧିକାରୀ 3000 ଟଙ୍କା ଲେଖାଏଁ ମାସିକ ପାଇପାରିବେ। ଶ୍ରମିକ, ବ୍ୟବସାୟୀ, ଆତ୍ମନିର୍ଭର ବ୍ୟକ୍ତି ଏଥିରେ ସାମିଲ ହେବା ପାଇଁ ଯାଉଛନ୍ତି, ଅର୍ଥାତ୍ ଏମିତି ଏକ ରୂପରେଖ ଖସଡ଼ା ପ୍ରସ୍ତୁତ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଜେଶ ଯୋଡ଼ି ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଅଜେଶ, ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଏମିତି ଏକ ରୂପରେଖ ପ୍ରସ୍ତୁତ କରୁଛନ୍ତି, ଯୋଜନା ସାମ୍ନାକୁ ଆଣିବା ପାଇଁ ଯାଉଛନ୍ତି। ବାସ୍ତବିକରେ ଯଦି ଏହା ଲାଗୁ କରାଯାଉଛି, ତାହେଲେ କେତେ ମାତ୍ରାରେ ଲୋକ ଉପକୃତ ହେବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଦେଶର ସମସ୍ତ ବ୍ୟକ୍ତିଙ୍କୁ, ଅର୍ଥାତ୍ ଯେଉଁମାନେ 60 ବର୍ଷରୁ ଅଧିକ ବ୍ୟକ୍ତି ରହୁଛନ୍ତି, ସମସ୍ତଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିବାକୁ ମଧ୍ୟ କେନ୍ଦ୍ର ସରକାର ଏକ ପ୍ରକ୍ରିୟା ମଧ୍ୟ ଆରମ୍ଭ କରୁଛନ୍ତି। ଗୋଟେ ସାର୍ବଜନୀନ ପେନ୍ସନ୍ ଯୋଜନା ଲାଗୁ କରିବା ନେଇ ମଧ୍ୟ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ହୁଏତ ଏହା ଆଗାମୀ ସମୟରେ ମଧ୍ୟ ବାସ୍ତବତାର ମଧ୍ୟ ରୂପ ନେଇପାରେ, କାରଣ ଶ୍ରମ ନିଯୁକ୍ତି ମନ୍ତ୍ରାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ଗୋଟେ ବିଧିବଦ୍ଧ ଆଲୋଚନା ହୋଇଛି, ନିଷ୍ପତ୍ତି ମଧ୍ୟ ହୋଇଛି ଏବଂ ଆଗାମୀ ସମୟରେ ଯେଉଁମାନେ 60 ବର୍ଷରୁ ଅଧିକ ବ୍ୟକ୍ତିବିଶେଷ ହେଉଛନ୍ତି, ସମସ୍ତଙ୍କୁ ଏହି ସାର୍ବଜନୀନ ପେନ୍ସନ୍ ଯୋଜନାରେ ମଧ୍ୟ ସାମିଲ କରାଯିବ। ଏବେ ଦେଖିବେ, ବିଭିନ୍ନ ରାଜ୍ୟଗୁଡ଼ିକ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଦେଉଛନ୍ତି, ବିଭିନ୍ନ ପେନ୍ସନ୍ ସ୍କିମ୍ ମଧ୍ୟ ଲାଗୁ କରୁଛନ୍ତି। କିନ୍ତୁ ଯେହେତୁ କେନ୍ଦ୍ର ସରକାର ଗୋଟେ ସାର୍ବଜନୀନ ବ୍ୟବସ୍ଥା କରିବାକୁ ମଧ୍ୟ ଗୋଟେ ପ୍ଲାନ୍ ମଧ୍ୟ କରୁଛନ୍ତି, ହୁଏତ ବର୍ତ୍ତମାନ ସୁଦ୍ଧା ଇଏ କେବେ ବାସ୍ତବତା ରୂପରେ ନେବ କିନ୍ତୁ ତାହା ସ୍ପଷ୍ଟ କରାଯାଇ ନାହିଁ ସତ। କିନ୍ତୁ ଏ ସଂକ୍ରାନ୍ତରେ କେନ୍ଦ୍ର ସରକାର ଗୋଟେ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି ଏବଂ ଆଗାମୀ ସମୟରେ ହୁଏତ ବିଭିନ୍ନ ରାଜ୍ୟମାନଙ୍କୁ ଏଥିରେ ମଧ୍ୟ ସମ୍ପୃକ୍ତି କରିପାରନ୍ତି। ରାଜ୍ୟ ସରକାର ଯେଉଁ ନିଜସ୍ୱ ଯୋଜନା ରହିଛି, ତାକୁ କିଭଳି କେନ୍ଦ୍ର ସରକାରଙ୍କ ସହିତ ମିଶିକି ଏକାକି କରାଯିବ ନା ଅଲଗା ଅଲଗା ରହିବ, ସେ ସଂକ୍ରାନ୍ତରେ ଆଗାମୀ ଦିନରେ ଗୋଟେ ବ୍ୟାପକ ମଧ୍ୟ ବ୍ୟବସ୍ଥା ମଧ୍ୟ ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଶ୍ରମ ନିଯୁକ୍ତି ମନ୍ତ୍ରଣାଳୟ ପକ୍ଷରୁ, ଅର୍ଥାତ୍ ସମସ୍ତଙ୍କୁ ମଧ୍ୟ ଏ ଯୋଜନାରେ ସାମିଲ କରିବାକୁ, ସମସ୍ତଙ୍କୁ ସାମାଜିକ ସୁରକ୍ଷା ଦେବାକୁ ମଧ୍ୟ କେନ୍ଦ୍ର ସରକାର ଯୋଜନା କରୁଥିବା ମଧ୍ୟ କୁହାଯାଉଛି। ଆପଣ ଦେଖିବେ, ସେ ଶ୍ରମିକ ହେଇଥାଉ, ସେ କୌଣସି ଆତ୍ମନିର୍ଭର କ୍ଷେତ୍ରରେ ନିଜର ମଧ୍ୟ କାମ ଥାଉ କିମ୍ବା ଯେକୌଣସି ବ୍ୟକ୍ତି ବ୍ୟବସାୟୀ ହେଇଥାଉ, ସମସ୍ତଙ୍କୁ, କିମ୍ବା ସେ ସରକାରୀ ଚାକିରିଆ ମଧ୍ୟ ହୋଇଥାଉ। ପୂର୍ବରୁ ଦେଖିବେ, କେନ୍ଦ୍ର ସରକାରଙ୍କର ଅନେକ ଯୋଜନା ମଧ୍ୟ ରହିଛି, ବିଭିନ୍ନ ପେନ୍ସନ୍ ସ୍କିମ୍, ଆପଣ ଅଟଳ ପେନ୍ସନ୍ ସ୍କିମ୍ କଥା କହିପାରିବେ, ବିଭିନ୍ନ ପେନ୍ସନ୍ ସ୍କିମ୍ ମଧ୍ୟ ରହିଛି, ଯେଉଁଥିରେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ସେମାନେ ମଧ୍ୟ ମାସିକ ତାଙ୍କର ବିଭିନ୍ନ ପ୍ରିମିୟମ୍ ଆକାରରେ ଦେଉଛନ୍ତି ଏବଂ 60 ବର୍ଷ ପରେ ମଧ୍ୟ ଏହାର ସୁବିଧା ମଧ୍ୟ ପାଇବେ। କିନ୍ତୁ ଯେହେତୁ ବର୍ତ୍ତମାନ 18 ବର୍ଷରୁ 60 ବର୍ଷ ଭିତରେ ଏଭଳି ଏକ ଟୋଟାଲ ସବୁ ସ୍କିମ୍କୁ ମିଶାଇ ଗୋଟେ ୟୁନିଭର୍ସାଲ ସ୍କିମ୍ କରିବା ପାଇଁ ମଧ୍ୟ କେନ୍ଦ୍ର ସରକାର ଗୋଟେ ଯୋଜନା କରୁଛନ୍ତି, ଯାହାଦ୍ୱାରା ଶ୍ରମିକ ହେଉ, ବ୍ୟବସାୟୀ ହେଉ କିମ୍ବା ଆତ୍ମନିର୍ଭର କ୍ଷେତ୍ରରେ ଯେଉଁମାନେ ବି କାମ କରୁଛନ୍ତି ହେଉ କିମ୍ବା ସରକାର ଚାକିରି ହେଉ, ସେମାନେ ଯେଉଁ ନିଯୁକ୍ତି ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବାଧା ଉପୁଜିବ ନାହିଁ। ସେମାନେ ମଧ୍ୟ ଯଦି ସ୍କିମ୍ରେ ସାମିଲ ହେବାକୁ ଚାହିଁବେ, ସେମାନେ ମଧ୍ୟ ଯେଉଁ ମାସିକ ରଖାଯାଇଛି ସୀମା, ପ୍ରିମିୟମ ସୀମା ରଖାଯାଇଛି 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ, ଏଇ ମଧ୍ୟ ପ୍ରାପ୍ୟ ମଧ୍ୟ ଦେବାକୁ ପଡ଼ିବ, ଯାହାଦ୍ୱାରା କି ସେମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ ସେମାନଙ୍କୁ ଏଇ 3000 ଟଙ୍କା ପେନ୍ସନ୍ ମିଳିବ। ଆପଣ ଅଟଳ ପେନ୍ସନ୍ ସ୍କିମ୍ କଥା ଯଦି କହିପାରିବେ, ଆପଣ ବର୍ତ୍ତମାନ ମଧ୍ୟ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ମାସିକ 300
ଆଚ୍ଛା ଅଜେଶ, ଆଉ ଏକ ରୂପରେଖ ପ୍ରସ୍ତୁତ ହେଲାଣି କି? ଏ ସମ୍ପର୍କରେ କିଛି ସୂଚନା ଆସୁଛି କି? ଯଦି ଜଣେ ବ୍ୟକ୍ତି 18 ବର୍ଷରୁ ଏ ଟଙ୍କା ରଖୁନାହିଁ, ଅର୍ଥାତ୍ 55 ଟଙ୍କାରୁ 200 ଟଙ୍କା ରଖୁନାହିଁ, ପରବର୍ତ୍ତୀ ସମୟରେ ସେ 40 ବର୍ଷ କିମ୍ବା 45 ବର୍ଷରୁ ଏ ଟଙ୍କା ରଖିବା ଆରମ୍ଭ କରୁଛି, ସେଇ ଅନୁସାରେ କ'ଣ ତାର 60 ବର୍ଷ ପରେ ତାକୁ 3000 ଟଙ୍କା ମିଳିବ ନା ସେମିତି କିଛି ବର୍ତ୍ତମାନ ସମୟରେ ରୂପରେଖ ତିଆରି ହୋଇନାହିଁ?
ଦେଖନ୍ତୁ, ଯେଉଁ ପୂର୍ବ ଯେଉଁ ସ୍କିମ୍ ଗୁଡ଼ିକ ରହିଛି, ଯେଉଁ ପେନ୍ସନ୍ ସ୍କିମ୍ ରହିଛି, ଅଟଳ ପେନ୍ସନ୍ ସ୍କିମ୍ କଥା ରହିଛି, ୟାର ମଧ୍ୟ ସେମିତି ସୀମା ମଧ୍ୟ ରହିଛି, 1000 ଟଙ୍କା, 2000 ଟଙ୍କା, 3000 ଟଙ୍କା, 4000 ଟଙ୍କା, 5000 ଟଙ୍କା। ଆପଣ ଯେଉଁ ପ୍ରଶ୍ନ ରହିଲା କି ଯଦି 40 ବର୍ଷର ଜଣେ ବ୍ୟକ୍ତି ଯଦି ଇଚ୍ଛୁକ ହେଉଛି, ତାହେଲେ କ'ଣ କରିବ? ତେଣୁ ଏଇ ଯେଉଁ ଯୋଜନା କରାଯାଇଛି, ୟୁନିଭର୍ସାଲି ରହୁଛି, ସମସ୍ତଙ୍କୁ 18 ବର୍ଷ ଯେଉଁମାନଙ୍କୁ ହେଇଯାଉଛି, ତାହେଲେ ସେମାନେ ମଧ୍ୟ ବ୍ୟବସ୍ଥାରେ ମଧ୍ୟ ଉପକୃତ ହେଇପାରିବେ।
ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଯୋଜନା ଯଦି ଜଣେ ସାମିଲ ହେବାକୁ ଚାହୁଁଛି, ତା ପାଇଁ କ'ଣ ପ୍ରାବଧାନ ରହିବ, ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ସେ ସଂକ୍ରାନ୍ତରେ ହୁଏତ ଗୋଟେ ମଧ୍ୟ ରୂପରେଖ ମଧ୍ୟ ପ୍ରସ୍ତୁତ ହେବ। ଯେହେତୁ ଇପିଏଫ୍ ଅଧୀନରେ ଏକ ରୂପରେଖ ମଧ୍ୟ ପ୍ରସ୍ତୁତ ହେବ, ବର୍ତ୍ତମାନ ଶ୍ରମ ଓ ନିଯୁକ୍ତି ମନ୍ତ୍ରାଳୟ ଏ ସଂକ୍ରାନ୍ତରେ ମଧ୍ୟ ଚିନ୍ତା କରୁଛି, ଏ ସଂକ୍ରାନ୍ତରେ ଆଲୋଚନା ମଧ୍ୟ କରୁଛି ଏବଂ ଦେଖିବେ ଆକୁ ନେଇ କେନ୍ଦ୍ର ସରକାରଙ୍କ ଯେଉଁ ଏ ମନ୍ତ୍ରାଳୟ ଦେଖିବେ ଏ ସଂକ୍ରାନ୍ତରେ ବିଚାର ବିମର୍ଶ ମଧ୍ୟ ଜାରି ରଖିଛି ଏବଂ ଆଗାମୀ ସମୟରେ କୁହାଯାଉଛି ଗୋଟେ ବାସ୍ତବତାର ମଧ୍ୟ ରୂପ ନେବ ଏବଂ ଯେଉଁମାନେ ରହିଛନ୍ତି 60 ବର୍ଷରୁ ଅଧିକ ବ୍ୟକ୍ତିବିଶେଷ ରହିଛନ୍ତି, ସମସ୍ତେ ଏ ଯୋଜନାରେ ଦେଖିବେ ମଧ୍ୟ ଲାଭ ମଧ୍ୟ ପାଇପାରିବେ। ଏବେ ଯେଉଁ ରାଜ୍ୟ ସରକାର ଦେଖିବେ, ବିଭିନ୍ନ ରାଜ୍ୟରେ ବିଭିନ୍ନ ସ୍କିମ୍ ରହିଛି। ଓଡ଼ିଶା ସରକାରଙ୍କର ଦେଖିବେ ମଧୁବାବୁ ପେନ୍ସନ୍ ସ୍କିମ୍ ରହିଛି, ନ୍ୟାସନାଲ ପେନ୍ସନ୍ ସ୍କିମ୍ ମଧ୍ୟ ରହିଛି। ମଧୁବାବୁ ପେନ୍ସନ୍ ସ୍କିମ୍ ଅଧୀନରେ ମଧ୍ୟ ଦେଖିବେ ଅନେକ ହିତାଧିକାରୀ, 30 ଲକ୍ଷରୁ ଅଧିକ ହିତାଧିକାରୀ ରହିଛନ୍ତି। ନ୍ୟାସନାଲ ପେନ୍ସନ୍ ସ୍କିମ୍କୁ ମିଶାଇଲେ ଏଭଳି 50 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ମଧ୍ୟ ପାର ହେଇଯାଉଛି ବେନିଫିସିଆରୀଙ୍କ ସଂଖ୍ୟା। ତେଣୁ ଏଥିରେ ମଧ୍ୟ ଦେଖିବେ ଏବେ ମଧ୍ୟ ରାଜ୍ୟ ସରକାର ମଧ୍ୟ ନିଜସ୍ୱ ଯୋଜନାରେ 3000 ଟଙ୍କା ମଧ୍ୟ କୁହାଯାଉଛି, ଯେଉଁମାନଙ୍କୁ 80 ବର୍ଷରୁ ଏବଭ ଏବଂ 80% ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି ତାଙ୍କୁ ଦେବାକୁ ମଧ୍ୟ ସରକାର ମଧ୍ୟ ବ୍ୟବସ୍ଥା କରୁଛନ୍ତି। କିନ୍ତୁ 60 ବର୍ଷରୁ ସେ ବ୍ୟବସ୍ଥା ଲାଗୁ ନାହିଁ। ତେଣୁ ହୁଏତ କେନ୍ଦ୍ର ସରକାର ଯେତେବେଳେ ଏଇ ଯୋଜନା ଲାଗୁ କରିବେ, ରାଜ୍ୟ ସରକାର ଯେଉଁ ଯୋଜନା ଲାଗୁ କରୁଛନ୍ତି ତାକୁ ଏକତ୍ରିତ କରି ଲାଗୁ କରିବେ ନା ରାଜ୍ୟମାନଙ୍କ ସହିତ ମିଶିକି ଏ ବ୍ୟବସ୍ଥା ଲାଗୁ କରିବେ, ସେ ସଂକ୍ରାନ୍ତରେ ଗୋଟେ ଆଗାମୀ ସମୟରେ ଗୋଟେ ବିସ୍ତୃତ ଯୋଜନା ମଧ୍ୟ ପ୍ରସ୍ତୁତ ହେବ। କିନ୍ତୁ ଏ ସଂକ୍ରାନ୍ତରେ ଯେତେବେଳେ ସମସ୍ତଙ୍କୁ ଗୋଟେ ସାମାଜିକ, ଯେତେବେଳେ କେନ୍ଦ୍ର ସରକାରଙ୍କ ଗୋଟେ ଡାଟା ମଧ୍ୟ କହୁଛି ଯେ 2036 ବେଳକୁ ଯେଉଁମାନେ ଏଇ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷ ରହିଛନ୍ତି, ସେମାନଙ୍କୁ ବର୍ଷକୁ ପାଖାପାଖି 15% ଏଭଳି ଲୋକ ବାହାରିବେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ମଧ୍ୟ ହେଉଛି। ଏବଂ ଦେଖିବେ ଏହି ସଂଖ୍ୟା ମଧ୍ୟ 2050 ବେଳକୁ ମଧ୍ୟ ୟାର ସଂଖ୍ୟା ମଧ୍ୟ ଅଧିକ ହୋଇସାରିଥିବ। ତେଣୁ ସମସ୍ତଙ୍କୁ କିଭଳି ଗୋଟେ ସାମାଜିକ ସୁରକ୍ଷା ଯୋଜନାରେ ସମସ୍ତେ କିଭଳି ଗୋଟେ ବୟସର ଅପରାହ୍ନରେ ଏଭଳି ଏକ ସ୍କିମ୍ରେ ମଧ୍ୟ ସାମିଲ ହୋଇପାରିବେ, ସେ ସଂକ୍ରାନ୍ତରେ ମଧ୍ୟ କେନ୍ଦ୍ର ସରକାର ଏଭଳି ଏକ ଯୋଜନା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଆଗାମୀ ସମୟରେ ଗୋଟେ ବିଧିବଦ୍ଧ ଏହାର ଗୋଟେ ରୂପରେଖ ମଧ୍ୟ ପ୍ରସ୍ତୁତ ହେବ ଏବଂ ରାଜ୍ୟ ସରକାରମାନଙ୍କ ସହିତ
ଆଗାମୀ ସମୟରେ ଏହାର ରୂପରେଖ ନିଷ୍ପତ୍ତି ଆସିବ ଏବଂ ସାମ୍ନାକୁ ଆସିବ ଯେ ଯେଉଁ ପ୍ରାବଧାନ ରହିଛି ସେହି ଅନୁସାରେ ରହିବ ନା କେମିତି କ'ଣ ଏହାର ରୂପରେଖ ହେଉଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ଅଜୟ, ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ମହାଶିବରାତ୍ରିରେ ଶ୍ରୀଲିଙ୍ଗରାଜ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଲିଙ୍ଗରାଜ ମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ପ୍ରଖ୍ୟାତ ଶୈବପୀଠ ଏକାମ୍ର କ୍ଷେତ୍ର ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ମହାଶିବରାତ୍ରିରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ ଭୁବନେଶ୍ୱର ଶ୍ରୀଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଲାଗିଛି ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନ ସମୟର ଚିତ୍ର, ଯେଉଁଠି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆସି ପହଞ୍ଚୁଛନ୍ତି, ବାବାଙ୍କର ଦର୍ଶନ କରୁଛନ୍ତି ଏବଂ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ମଧ୍ୟ ଲାଗିଛି। ଠାକୁରଙ୍କ ମଙ୍ଗଳ ଆଳତୀ ଓ ଅବକାଶ ନୀତି ପରେ ଭୋରରୁ ଆରମ୍ଭ ହୋଇଥିଲା ସାହାଣ ମେଳା ଦର୍ଶନ। ଦିନ 11ଟାରେ ଶେଷ ହୋଇଥିଲା ମହାପ୍ରଭୁଙ୍କ ସାହାଣ ମେଳା ଦର୍ଶନ ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ତା ସହିତ ବ୍ୟାରିକେଡ୍ରେ ଆସି ଭକ୍ତମାନେ ଠାକୁରଙ୍କ ଦର୍ଶନ କରୁଛନ୍ତି। ଆଜି ରାତି 10ଟାରେ ଲିଙ୍ଗରାଜରେ ଉଠିବ ମହାଦୀପ ଏବଂ ତା ପୂର୍ବରୁ ଆପଣ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିରରୁ ସବୁଠି ଭକ୍ତି ଏବଂ ଭାବର ପରିବେଶ ସୃଷ୍ଟି ହୋଇଛି ଏବଂ ସୁସଜ୍ଜିତ ଆଲୋକମାଳାରେ ଝଲସୁଛି ଲିଙ୍ଗରାଜ ମନ୍ଦିର ଏବଂ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି, ବାବାଙ୍କ ନିକଟରେ ମୁଣ୍ଡିଆ ମାରୁଛନ୍ତି, ଦର୍ଶନ କରୁଛନ୍ତି, ଆଶିଷ ନେଉଛନ୍ତି। ଏବଂ ତା ସହିତ ଯଦି ପ୍ରଶାସନିକ ପାର୍ଟକୁ ଦେଖିବା, ପ୍ରଶାସନିକ ବ୍ୟବସ୍ଥାକୁ ଦେଖିବା, ପ୍ରଶାସନ ମଧ୍ୟ ଏଥିପ୍ରତି ଅଧିକ ଗୁରୁତ୍ୱ ଦେଇଛି, କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରାଯାଇପାରିବ ଏବଂ ଶାନ୍ତି ଶୃଙ୍ଖଳାରେ ସମସ୍ତେ ବସି କେମିତି ଦୀପ ଜାଳିପାରିବେ, ସେଥିପାଇଁ ମଧ୍ୟ ଏ ବ୍ୟବସ୍ଥା କରାଯାଇଛି। ଲିଙ୍ଗରାଜ ମନ୍ଦିରରୁ ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ପୁରା ସମସ୍ତ ଆୟୋଜନ କରାଯାଇଛି। ଏକାମ୍ର କ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଛି। ବର୍ତ୍ତମାନ ମଧ୍ୟ ସମସ୍ତ ଭକ୍ତକ ଯେଉଁମାନେ ଆସି ପହଞ୍ଚିଛନ୍ତି ମନ୍ଦିରରେ, ବାବାଙ୍କର ଦର୍ଶନ କରୁଛନ୍ତି, ତା ସହିତ ଆଶିଷ ଭିକ୍ଷା ଲାଭ କରୁଛନ୍ତି ଏବଂ ମନ୍ଦିରରେ ଦୀପ ଜାଳି ତାଙ୍କର ମାନସିକ ରଖୁଛନ୍ତି, ତାଙ୍କର ଯାହା କଥା ରହୁଛି ତାହା ବାବାଙ୍କ ନିକଟରେ ରଖୁଛନ୍ତି ଏବଂ ପ୍ରଣିପାତ କରୁଛନ୍ତି। ଏବଂ ମହାଶିବରାତ୍ରିରେ ସବୁଠି ଆନନ୍ଦ ଉଲ୍ଲାସମୟର ପରିବେଶ ଦେଖିବାକୁ ପାଇଁ ମିଳିଛି, ଭାବଭକ୍ତିର ପରିବେଶ ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ଆସିଛନ୍ତି ଏବଂ ଅନେକ ସମୟରେ ଦେଖିବାକୁ ମିଳିଛି ରାଜ୍ୟ ବାହାରୁ ମଧ୍ୟ ଅନେକ ସାଧୁ ଶ୍ରଦ୍ଧାଳୁ ସମସ୍ତେ ବାବା ଲିଙ୍ଗରାଜଙ୍କ ମନ୍ଦିରକୁ ଆସିଥାନ୍ତି, ଦର୍ଶନ କରିଥାନ୍ତି ଏବଂ ଏହି ମହାଶିବରାତ୍ରିରେ ଯାହା ନୀତିକାନ୍ତି ରହିଛି ତାହା ମଧ୍ୟ ସୁରୁଖୁରୁରେ କରାଯାଇଥାଏ ଏବଂ ଦୂର ଦୂରାନ୍ତରୁ ଭକ୍ତ ମଧ୍ୟ ଆସି ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିଥାନ୍ତି ଏବଂ ଯାହା ମନରେ ଦୁଃଖ ଥାଏ, ଯାହା କଷ୍ଟ ଥାଏ, ତାହା ପ୍ରଭୁଙ୍କ ନିକଟରେ ଜଣାଇଥାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଲିଙ୍ଗରାଜ ମନ୍ଦିରକୁ। ସେଠାରେ ମୋ ସହଯୋଗୀ ସୁମନ୍ତ ଅଛନ୍ତି।
ସୁମନ୍ତ, ବର୍ତ୍ତମାନ ସମୟରେ ଏ ଚିତ୍ର କିଛି ଭିନ୍ନ ଦେଖିବା ପାଇଁ ମିଳୁଛି ଏବଂ ସମସ୍ତେ ଭକ୍ତମାନେ ପହଞ୍ଚି ସାରିଲେଣି। ବର୍ତ୍ତମାନ ସମୟର କ'ଣ ନୀତିକାନ୍ତି ରହିଛି?
ଆଉ ଯଦି ଆମେ କହିପାରିବା, ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ କଥା ହେଉଛି ଆମେ ଆପଣଙ୍କୁ ଯେଉଁ ଭିଜୁଆଲଟି ଦେଖେଇବୁ ଯେ କିଭଳି ଭାବରେ ଶ୍ରଦ୍ଧାଳୁମାନଙ୍କର ବିଶେଷ ଭାବରେ ଭିଡ଼ ପରିଲକ୍ଷିତ ହୋଇଛି। ତେଣୁ ଆପଣ ଦେଖୁଥିବେ ଯେମିତି ଜାଗର ଯାତ୍ରା ରହିଛି, ଅନେକ ଶ୍ରଦ୍ଧାଳୁ ଅଛନ୍ତି, ନିଷ୍ଠା ଏବଂ କାଷ୍ଠାରେ ରହିଥାନ୍ତି, ଜଳ ଗ୍ରହଣ କରିନଥାନ୍ତି। ଆମେ ଆପଣଙ୍କୁ ଦୁଇ ତିନୋଟି ଭିଜୁଆଲଟି ଦେଖିବା ପାଇଁ ଚାହୁଁଛୁ। ଦେଖୁଥିବେ, ଦୁଇ ଜଣ ପୋଲିସ ଅଧିକାରୀ ରହିଛନ୍ତି, ଯେଉଁମାନେ ହେଉଛନ୍ତି ଇଏ ଲିଙ୍ଗରାଜ ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ। ତେଣୁ ସେମାନେ ମଧ୍ୟ ଆଧ୍ୟାତ୍ମିକ ମାହୋଲ ଭିତରେ ନିମଜ୍ଜିତ କରିଛନ୍ତି ନିଜକୁ ଏବଂ ଏ ଧର୍ମୀୟ ମାହୋଲ ଭିତରେ ନିଜକୁ ହଜେଇ ଦେଇଛନ୍ତି। ଆପଣ ଦେଖୁଥିବେ, ଯାହା ରହିଛି ଶାସ୍ତ୍ରର ମତ, ଯାହା ରହିଛି ଧର୍ମୀୟ ମତ, ତାକୁ ସେମାନେ ନିଜେ ମଧ୍ୟ ପଢ଼ୁଛନ୍ତି ଏବଂ ନିଜେ ମଧ୍ୟ ତାକୁ ସ୍ତୁତିଗାନ କରୁଛନ୍ତି। ଏ ଭିଜୁଆଲ ନିହାତି ଭାବରେ ଗୋଟେ ରୋଚକପୂର୍ଣ୍ଣ ଭିଜୁଆଲ। କାର୍ଯ୍ୟରେ ଥାଇ ମଧ୍ୟ ସେ ଏଭଳି ଭାବରେ ନିଜ ଏବଂ ଧାର୍ମିକ କାର୍ଯ୍ୟକୁ ମଧ୍ୟ ସମାପନ କରୁଛନ୍ତି। ଏବଂ ଏହାର ଭିତରେ ବିଶେଷ କରି ଆପଣ ଦେଖୁଥିବେ, ବେଶୀ ଅଧିକ ମାତ୍ରାରେ ଯୁବପିଢ଼ି ଏବେ ବର୍ତ୍ତମାନ ଗୋଟେ ଆଧ୍ୟାତ୍ମିକ ମାହୋଲ ଭିତରେ ନିଜକୁ ନିମଜ୍ଜିତ କରି ରଖିଛନ୍ତି ବା ସାମିଲ ହୋଇଛନ୍ତି। ଧୂପ ଦୀପ ନୈବେଦ୍ୟ ରହିଛି। ଆଜ୍ଞା, କ'ଣ ପ୍ରଥମେ ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଆଜି ଆପଣ କ'ଣ ସନ୍ଦେଶ ଦେବା ପାଇଁ ଚାହିଁବେ? ଯେତେବେଳେ ବିଭିନ୍ନ ବର୍ଗର ଲୋକମାନେ ଆସୁଛନ୍ତି, ଆପଣ ବି ଆସିଛନ୍ତି, କ'ଣ ଆପଣଙ୍କର ମାନସିକ ରହିଛି?
ମୋର ମାନସିକ ତ ବହୁତ ଅଛି, ବଟ୍ ଆଜି ଯେହେତୁ ମହାଶିବରାତ୍ରିରେ ଆମ ଭାଗ୍ୟ ଏଇଠି ଆମେ ପାଇପାରିଲୁ। ଆମେ ମାନେ ମୁଁ ଏକ୍ସପେକ୍ଟ କରିନଥିଲି ମୁଁ ଆଜି ଆସିବି ବୋଲି, ବଟ୍ ଆଜି ପାଇପାରିଲି, ଖୁସି ଅଛି। ମୋର ମାନସିକ ତ ବହୁତ ଅଛି।
କ'ଣ ମାନସିକ ରହିଛି?
ଆକ୍ଚୁଆଲି ଆମେ ଏଠି ପଢ଼ୁଛୁ, ଯେହେତୁ ଏୟାର ଆମେ ହଷ୍ଟେଲରେ ରହେ, ଆମର ଏୟାର ହଷ୍ଟେସର ଡ୍ରିମ୍ ଅଛି ମୋର ଜବ୍ ପାଇଁ, ସେଇଟା ପାଇଁ ମୁଁ ମାନସିକ କରିଛି। ଇଆଡ଼ୁ ମୋ ଘର ଲୋକମାନଙ୍କ ପାଇଁ ମୁଁ ମାନସିକ କରିଛି। ମୋ ଘରେ ମୋ ପାପା, ମୋ ବାପା, ମୋ ବାବା ସମସ୍ତେ କେମିତି ଭଲରେ ରହିବେ, ସେଇ ପାଇଁ ମାନସିକ କରିଛି। ସମସ୍ତଙ୍କ ପାଇଁ ମନସ୍କାମନା, ମୋ ଭାଇ ସମସ୍ତଙ୍କ ପାଇଁ ମାନସିକ କେମିତି ପୂର୍ଣ୍ଣ ହେବା ପାଇଁ।
ଭଲ ବର ପାଇଁ ନାହିଁ?
ହଁ, ସେଇଟା ବି ଭଲ ବର ସେଇଟା ବାପା ଖୋଜିବେ, ଆଉ ସେଇଟା ବାପା ଖୋଜିବେ, ଭଲ ବର ବାପା ଖୋଜିବେ ନା, ମୋ ଦ୍ୱାରା ହବନି, ବାପା ହିଁ ଚାହିଁବେ, ବାପାଙ୍କ ଦ୍ୱାରା ସେଇଟା ସମ୍ଭବ, ବାପା ଚାହିଁଲେ ସବୁ ହବ।
ଫାର୍ଷ୍ଟ ନମସ୍କାର, ଜୟ ଶିବ ଶମ୍ଭୁ। ମୋର ବହୁତ ଭାଗ୍ୟ, ମୁଁ ଆଜି ଏଇଠି ବସିକି ଦୀପ ଜାଳୁଛି। ମୁଁ ବହୁତ ନିଜକୁ ବହୁତ ଭାଗ୍ୟ ମନେ କରୁଛି। ଅଛି ମାନସିକ, ମୁଁ ଗୋଟେ ଭଲ ଜବ୍ କରେ କହିକି, ଏୟାର ହୋଷ୍ଟେଜ ପାଇଁ ଆଜ୍ଞା। ହଁ, ଅବଭିୟସଲି ଚାହିଁବି।
ତେବେ ଏହାର ଭିତରେ ମଧ୍ୟ ଆଉ ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁମାନେ, ତାଙ୍କର ମଧ୍ୟ ଫିଡ଼ବ୍ୟାକ୍ ନେବା। ଆଚ୍ଛା, ଯେତେବେଳେ ଯୁବବର୍ଗ ବେଶୀ ଆସୁଛନ୍ତି, ଆପଣ କ'ଣ କହିବା ପାଇଁ ଚାହିଁବେ?
ତ ଆଜିକା ଡେଟ୍ରେ ଆପଣମାନେ ଦେଖୁଥିବେ କି ଯୁବ ସମାଜ ଯେଉଁମାନେ କି ରିଲ୍ସ ୱିଲ୍ସକୁ ନେଇକି ବହୁତ ହି ଆଡ଼ିକ୍ଟେଡ଼ ରହୁଛନ୍ତି, ସେମାନଙ୍କୁ ମନ୍ଦିର ଜାଗା ଭଲ ଲାଗୁନି। ତ ଆମେ ମନ୍ଦିରକୁ ଆସିକି ବହୁତ ହି ଖୁସି ଫିଲ୍ କରୁଛୁ, like we are really happy. ତ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଶୁଭ ସନ୍ଧ୍ୟା, ନମସ୍କାର। ଆଜିର ଏଇ ମହାପବିତ୍ର ଅବସରରେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ହାପି ମହାଶିବରାତ୍ରି। ଏଇ ମହାଶିବରାତ୍ରିରେ ସମସ୍ତେ ମହାଆନନ୍ଦରେ ରୁହନ୍ତୁ। ଆପଣମାନେ ଦେଖିପାରୁଥିବେ ଆମେ ଲିଙ୍ଗରାଜ ବେଢ଼ାରେ ଅଛୁ ଆଉ ଲିଙ୍ଗରାଜ ବେଢ଼ା ଅଛି ପୁରା ଜନ ନା, ମୁଁ ରିଲ୍ସ ଆଡ଼ିକ୍ଟେଡ଼ ନୁହଁ ଆଜ୍ଞା।
ରିଲ୍ସ କରନ୍ତିନି?
ତ ରିଲ୍ସ ବନେଇବାଟା ବି ଭଲ, ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବାଟା ବି ଭଲ, ମୁଁ କହୁନି କି ଖରାପ ବୋଲି। ବଟ୍ ମନ୍ଦିର ଜାଗାକୁ ଆସ, ଏକ୍ସପ୍ଲୋର କର, ଭଗବାନଙ୍କୁ ବି ସେତିକି ଇମ୍ପୋର୍ଟାନ୍ସ ଦିଅ ଯେତିକି ସୋସିଆଲ ମିଡ଼ିଆକୁ ଇମ୍ପୋର୍ଟାନ୍ସ ଦିଆଯାଉଛି। ତ ସମସ୍ତେ ଖୁସିରେ ରୁହନ୍ତୁ। ହର ହର ମହାଦେବ।
ମୋର ତ ମାନସିକ ଅଛି, ମୁଁ କେମିତି ଭଲ ଜବ୍ କରିକି ସେଟେଲ୍ ହେଇପାରିବି। ଆଜି ଲିଙ୍ଗରାଜକୁ ଆସିକି ବହୁତ ଖୁସି ଲାଗୁଛି। ମହାଦେବ
ସ୍ତୁତିଗାନ କରୁଛନ୍ତି, ଆରାଧନା କରୁଛନ୍ତି, କାରଣ ଇଏ ହେଉଛି ଏଭଳି ଏକ ସମୟ ଯେଉଁଠି ବର୍ଷକରେ ଗୋଟିଏ ଦିନ, ଗୋଟିଏ ଦିନ ଭିତରେ ସମସ୍ତେ ଆସୁଛନ୍ତି ଠାକୁରଙ୍କ ପାଖକୁ ଏବଂ ଅନେକ ମାନସିକ ରହିଛନ୍ତି। ଆପଣ ଦେଖୁଥିବେ ଚାଲିଛି ସ୍ତୁତିଗାନ ଚାଲିଛି, ଟିକେ ସ୍ତୁତିଗାନ ଶୁଣିନେବା।
କୋଟି ପ୍ରକାଶं त्रयः शूलनिर्मूलनं शूलपाणिं भजेऽहं भवानी पतिं भावगम्यं कलातीतकल्याणकल्पान्तकारी सदा सजनानन्द।
ଆପଣ ଦେଖୁଥିଲୁ ଆମେ ଆପଣଙ୍କର ସର୍ଟ ମଧ୍ୟ ନେଉଥିଲୁ, ଆପଣ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ମାହୋଲ ଭିତରେ ବୁଡ଼ି ଯାଇଥିଲେ।
ନିହାତି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ଚିତ୍ର ଦେଖୁଛନ୍ତି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ଦୀପ ଜାଳୁଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମ ସହଯୋଗୀ ସୁମନ୍ତ ନେଉଥିଲେ ଏବଂ ବିଶ୍ୱାସର ପ୍ରତିଟି ଶବ୍ଦ ପାଟିରେ ଆସୁଛି।
ଆଜିର ଏଇ ଯେଉଁ ମାହୋଲ।
ଶ୍ରଦ୍ଧା ଏବଂ ତା ସହିତ ଭାବଭକ୍ତିର ଭିଡ଼ରେ ମଧ୍ୟ ସମସ୍ତେ ପୁରା ମନ୍ଦିର ପ୍ରକମ୍ପିତ ହେଉଛି। ଭକ୍ତଙ୍କ ଭିତରେ ପ୍ରବଳ ଠେଲାପେଲା ମଧ୍ୟ ଦେଖିବା ପାଇଁ ମିଳିଥିଲା ଏବଂ ବର୍ତ୍ତମାନ ସମୟରେ ଶାନ୍ତି ଶୃଙ୍ଖଳାର ସହିତ ମନ୍ଦିରରେ ସମସ୍ତ ଶ୍ରଦ୍ଧାଳୁ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଯୋଡ଼ି ହୋଇଥିଲେ ସୁମନ୍ତ, ଯୋଡ଼ି ହୋଇଥିଲେ ଲିଙ୍ଗରାଜ ମନ୍ଦିରରୁ ଅଧିକ ଚିତ୍ର ଦେଖାଉଥିଲେ। ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
ODM Global School, because your child deserves the best.
Kujang ଥାନା ଆଇଆଇସି ତପନ ନାହକ ଗିରଫ। ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ଜଗତସିଂହପୁର ଏସଡିଜେଏମ୍ କୋର୍ଟରେ ହାଜର। ପୂର୍ବରୁ ନିଲମ୍ବନ କରିଥିଲେ ଡିଜିପି। ପ୍ରତାରଣା ଅଭିଯୋଗ ଆଣିଥିଲେ ମହିଳା ହୋମଗାର୍ଡ।
କମିଂ ଅପ୍ର ପ୍ରାୟୋଜକ।
ODM Global School, because your child deserves the best.
है इस।
ଏକ ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟସଭା ଯିବେ ଅରବିନ୍ଦ କେଜରିୱାଲ। ପଞ୍ଜାବରୁ ରାଜ୍ୟସଭାକୁ ଯାଇପାରନ୍ତି, ଏନେଇ ଜୋର ଧରିଛି ଚର୍ଚ୍ଚା। ସଞ୍ଜୀବ ଆରୋରା ଛାଡ଼ିପାରନ୍ତି ରାଜ୍ୟସଭା ସାଂସଦ ପଦ। ବିଧାନସଭା ଉପନିର୍ବାଚନ ଲାଗି ପ୍ରାର୍ଥୀ ହେଲେ ସଞ୍ଜୀବ। ଲୁଧିଆନା ବିଧାନସଭାରେ ହେଉଛି ଉପନିର୍ବାଚନ। ସଞ୍ଜୀବ କେଜରିୱାଲଙ୍କ ଲାଗି ବାଟ ଛାଡ଼ିଥିବା କୁହାଯାଉଛି। 2028 ଯାଏ ତାଙ୍କର ସଭ୍ୟ ପଦର ସମୟ ସୀମା ରହିଛି। ସେପଟେ ୟାକୁ ଗୁଜବ ବୋଲି ଆମ୍ ଆଦମୀ ପାର୍ଟିରୁ କୁହାଯାଇଛି। ଯେତେବେଳେ ସଞ୍ଜୀବଙ୍କ ସ୍ଥାନରେ କେଜରିୱାଲ ସଂସଦକୁ ବ୍ୟାକଡୋରକୁ ଏଣ୍ଟ୍ରି କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସଞ୍ଜୀବଙ୍କ ସ୍ଥାନରେ କେଜରିୱାଲ ସଂସଦକୁ ବ୍ୟାକଡୋର ଏଣ୍ଟ୍ରି ମାରିପାରନ୍ତି ବୋଲି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି ଏବଂ 2027ରେ ପଞ୍ଜାବରେ ବିଧାନସଭା ନିର୍ବାଚନ ଅଛି। ତେଣୁ ପଞ୍ଜାବ ନିର୍ବାଚନ ପୂର୍ବରୁ ନିଜ ପାଇଁ କେଜରିୱାଲ ଗୋଟେ ସେଫ୍ ପ୍ଲେସ୍ ବା ସୁରକ୍ଷିତ ସ୍ଥାନ ଖୋଜୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆପଣ ଜାଣନ୍ତି, ଯେଉଁଭଳି ଭାବରେ ପଞ୍ଜାବରେ ଏବେ ଆପ୍ ସରକାର ଅଛି, ସଂଖ୍ୟା ଦୃଷ୍ଟିରୁ ପଞ୍ଜାବରେ ହିଁ ରାଜ୍ୟସଭା ସାଂସଦ ପଠାଇ ପାରିବ ଆପ୍। ଜାତୀୟ ରାଜନୀତିରେ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ କେଜରିୱାଲ କୁହାଯାଉଛି କି ରାଜ୍ୟସଭାକୁ ସାଂସଦ ଭାବେ ଯିବାକୁ ଚାହୁଁଛନ୍ତି। ଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରେ ଜୋର ଧରିଛି। କାରଣ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍ କେବଳ ଶାସନ କ୍ଷମତାରୁ ଯାଇନି, ବରଂ ଦଳର ସଂଯୋଜକ କେଜରିୱାଲଙ୍କୁ ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏଭଳି ସ୍ଥିତିରେ ଆଗକୁ ଆପ୍ର ଭବିଷ୍ୟତ କଣ ହେବ, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା। ପଞ୍ଜାବରେ ଆପ୍ ସରକାର ଭାଙ୍ଗିଯିବା ଚର୍ଚ୍ଚା ଭିତରେ କେଜରିୱାଲ ନିଜର ପଲିଟିକାଲ କ୍ୟାରିୟର ବା ରାଜନୀତି ଭବିଷ୍ୟତକୁ କୁହାଯାଉଛି ସୁରକ୍ଷିତ ରଖିବା ପାଇଁ ରାଜ୍ୟସଭା ରାସ୍ତାକୁ ଆପଣେଇ ପାରନ୍ତି ବୋଲି ଅନେକ ଚର୍ଚ୍ଚା ହେଲା। ଏବଂ ସବୁଠୁ ବଡ଼ କଥା କି ପଶ୍ଚିମ ଲୁଧିଆନାରେ ହେବାକୁ ଥିବା ଉପନିର୍ବାଚନ କେଜରିୱାଲଙ୍କ ପାଇଁ ବଡ଼ ସୁଯୋଗ ସୃଷ୍ଟି କରିଛି ବୋଲି କୁହାଯାଉଛି ଏବଂ ଲୁଧିଆନା ଆସନ ପାଇଁ ଦଳର ରାଜ୍ୟସଭା ସାଂସଦ ସଞ୍ଜୀବ ଆରୋରାଙ୍କୁ ପ୍ରାର୍ଥୀ କରାଯାଇଛି। ବିକ୍ରମ ଅଛନ୍ତି ଫୋନ ଲାଇନରେ। ବିକ୍ରମ, ରାଜ୍ୟସଭା ଯିବେ କି କେଜରିୱାଲ? ବଡ଼ କଥା ହେଉଛି କି ଅରବିନ୍ଦ କେଜରିୱାଲଙ୍କୁ ନେଇକି ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ସଞ୍ଜୀବଙ୍କ ଜାଗାରେ କେଜରିୱାଲ ରାଜ୍ୟସଭା ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ଏ ଦିଗରେ କଣ ଅପଡେଟ୍ ରହିଛି ବିକ୍ରମ?
ଦେଖନ୍ତୁ, ଅରବିନ୍ଦ କେଜରିୱାଲ ଯେବେଠାରୁ ଦିଲ୍ଲୀ ବିଧାନସଭା।
ବ୍ରେକ୍ ପରେ ସ୍ୱାଗତ। କୁଜଙ୍ଗ ଥାନା ଆଇଆଇସି ତପନ ନାହକ ଗିରଫ ହୋଇଛନ୍ତି। ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୂର୍ବରୁ ଆଇଆଇସିଙ୍କୁ ନିଲମ୍ବନ କରିଥିଲେ ଡିଜିପି। ତା ସହିତ ଜଗତସିଂହପୁର ଏସଡିଜେଏମ୍ କୋର୍ଟରେ ତାଙ୍କୁ ହାଜର କରାଯାଇଛି। ପ୍ରତାରଣା ଅଭିଯୋଗ ଆଣିଥିଲେ ମହିଳା ହୋମଗାର୍ଡ। ଆଜି ଆଇଆଇସିଙ୍କର ଡାକ୍ତରୀ ମାଇନା କରାଯାଇଥିଲା। 164 ଧାରାରେ ମହିଳା ହୋମଗାର୍ଡଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ତା ସହିତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ ହୋଇଛି ଏବଂ ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ହେଉଛି ଯେ ତାଙ୍କୁ ଗିରଫ କରାଯାଇଛି। କୁଜଙ୍ଗ ଥାନା ଆଇଆଇସି ତପନ ନାହକଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଆଇଆଇସିଙ୍କୁ ନିଲମ୍ବନ କରିଥିଲେ ଡିଜିପି, ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରାଯାଇଛି। ପ୍ରତାରଣା ଅଭିଯୋଗ ଆଣିଥିଲେ ମହିଳା ହୋମଗାର୍ଡ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସରୋଜ ରହୁଛନ୍ତି ଜଗତସିଂହପୁର। ସରୋଜ, ବର୍ତ୍ତମାନ ସମୟରେ ଏ ରସିକ ରମିଓ ଆଇଆଇସିଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରାଯାଇଛି। ଆଗାମୀ ସ୍ଥିତିରେ, ଆଗାମୀ ସମୟରେ ଏ ତଦନ୍ତ କେତେ ବାଟ ଯିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଖାକିରେ ଲାଗିଛି ଦାଗ। ଜଗତସିଂହପୁର ଯୋଉ କୁଜଙ୍ଗ ଥାନାର ଆଇଆଇସି ଯିଏ ଅଛନ୍ତି ତପନ ନାୟକ, ତେଣୁ ତାଙ୍କ ନାଁରେ ଯୋଉ ସଙ୍ଗୀନ ଅଭିଯୋଗ ଆଣିଥିଲେ ହୋମଗାର୍ଡ, ତେଣୁ ହୋମଗାର୍ଡଙ୍କର ଯେଉଁ ଅଭିଯୋଗକୁ ନେଇକରି ତପନ ନାହକକୁ ଗତକାଲି ପୋଲିସ ଅଟକ ରଖିଥିଲା ଏବଂ ପଚରାଉଚରା କରିଥିଲା। ଆଜି ତାଙ୍କୁ ଗିରଫ କରାଯାଇଛି ଏବଂ ନିଲମ୍ବିତ କରାଯାଇଛି ଏବଂ ବର୍ତ୍ତମାନ ଯେଉଁ କୋର୍ଟରେ ହାଜର ହେବା ପରେ ତାଙ୍କୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ଆଉ କିଛି ସମୟ ପରେ ସେ ଜେଲରେ ପହଞ୍ଚିବେ। ତେଣୁ ଯେଉଁ ଭଳି ଭାବରେ ଯେଉଁ ଦଫା ଲାଗିଛି, ଯେଉଁ ଆମେ ତାଙ୍କର ଓକିଲଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଯେଉଁ ଦଫା ଲାଗିଛି 68A, 68B ଏବଂ 69 BNS ଦଫା ଲାଗିଛି। ତେଣୁ ଯେଉଁ ଦଫା ଲାଗିଛି, ସେ ବର୍ତ୍ତମାନ ସେଥିରୁ ମୁକୁଳି ପାରୁଛନ୍ତି କି ନାହିଁ କି ସେ ବର୍ତ୍ତମାନ ସନ୍ଦେହର କଥା। ତେଣୁ ଯେଉଁଭଳି ଭାବରେ ଯେଉଁ ଜଣେ ପୋଲିସ ଅଧିକାରୀ ଯେଉଁଭଳି ଭାବରେ ଘୃଣ୍ୟ କାମ କରିଛନ୍ତି, ଏହାକୁ ନେଇକି ବିଭିନ୍ନ ମହଲରେ ନିନ୍ଦା କରାଯାଉଛି ଏବଂ ବର୍ତ୍ତମାନ ଜଗତସିଂହପୁର SDJM କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା ଏବଂ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି। ଏବଂ ଆମେ ଯାହା ଏସ୍ପିଙ୍କ ସହିତ ମଧ୍ୟ କଥା ହେଉଥିଲୁ, ତାଙ୍କୁ ବର୍ତ୍ତମାନ ଆଳିପିଙ୍ଗଳ ଯେଉଁ ଜେଲ୍ ଅଛି, ସେ ଜେଲ୍କୁ ପଠାଇ ଦିଆଯିବ। ତେଣୁ ଇଏ ନିଶ୍ଚିତ ଭାବରେ କହିବା, ଇଏ ଗୋଟେ କଳଙ୍କ, ଜଗତସିଂହପୁର ପୋଲିସ ପାଇଁ ଇଏ ଗୋଟେ କଳଙ୍କ। ତେଣୁ ନିଶ୍ଚିତ ଭାବରେ ଏ କଥାକୁ ନେଇକି ବିଭିନ୍ନ ମହଲରେ ନିନ୍ଦା କରାଯାଉଛି ଏବଂ ଯେଉଁ ଆଇଆଇସି, ରସିକିଆ ଆଇଆଇସି କଥା କହୁଥିଲେ, ତେଣୁ ତାଙ୍କର ଏଇ ଯେଉଁ ପ୍ରେମ ସମ୍ପର୍କ ଜଣେ ହୋମଗାର୍ଡ ଯୁବତୀଙ୍କ ସହିତ ଯେଉଁ ପ୍ରେମ ସମ୍ପର୍କ, କାହିଁକିନା ପୂର୍ବରୁ ସେଇ ଆଇଆଇସି ଜଣକ ଜଗତସିଂହପୁରରେ ଅତିରିକ୍ତ ଆଇଆଇସି ଭାବେ କାର୍ଯ୍ୟ କରୁଥିଲେ, ସେ ସମୟରେ ବି ହିଁ ତାଙ୍କ ସାଙ୍ଗରେ ଏ ପ୍ରେମ ସମ୍ପର୍କ ଲାଗି ରହିଥିଲା। ତେଣୁ ଯେଉଁଭଳି ଭାବରେ ଯେଉଁ ମହିଳା ଜଣକ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ କାଲି ଖୋର୍ଦ୍ଧା ନିକଟରୁ ତାଙ୍କୁ ଧରିଥିଲା ଏବଂ ଦୀର୍ଘ ସମୟ ଧରି ଜଗତସିଂହପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ରଖି ଜେରା କରୁଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଡିଜି ତାଙ୍କୁ ନିଲମ୍ବିତ କରିଛନ୍ତି ଏବଂ ଜଗତସିଂହପୁର ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ବର୍ତ୍ତମାନ କୋର୍ଟର ସମସ୍ତ କାର୍ଯ୍ୟପତ୍ର ସରିଯିବା ପରେ ତାଙ୍କୁ ବର୍ତ୍ତମାନ ଜେଲ୍ ହାଜତକୁ ପଠାଇ ଦିଆଯିବ।
ଏବଂ ଯାହା ଅପଡେଟ୍ ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ, ତପନ ନାହକ ଯିଏ ରହିଛନ୍ତି ଆଇଆଇସି,
ଆମ ସହିତ ଟିକେ ଆମ ସହିତ ଅଛନ୍ତି ଓକିଲ ଅଛନ୍ତି, ଯିଏ ଆଜିର ସରକାରୀ ଓକିଲ ଯିଏ ଅଛନ୍ତି। ଆମେ ସିଧାସଳଖ ଟିକେ ତାଙ୍କ ସହିତ କଥା ହେବା। ଯୋଉ ଦଫା ଲାଗିଛି ଆଜ୍ଞା, କଣ କଣ ଦଫା ଲାଗିଛି ଟିକେ?
ବିଏନ୍ଏସ୍ ର ଦଫା 68 କ, 68 ଖ ଏବଂ 69, ଏ ତିନିଟି ଦଫା ତାକୁ ଲାଗିଛି। ସେ ତିନିଟି ଦଫାରେ ତାଙ୍କୁ ପୋଲିସ କୋର୍ଟ ଫରୱାର୍ଡ କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ମାନ୍ୟବର ଏସ୍ଡିଜେଏମ୍ଙ୍କ ଇଜଲାସରେ ହାଜର କରାଗଲା ଏବଂ ବେଲ୍ର ଶୁଣାଣି ହେଲା। ଯେହେତୁ ବର୍ତ୍ତମାନ ଯେଉଁ ଦଫା ଲାଗିଛି ଏବଂ ମହିଳାଙ୍କର ଯେଉଁ ଅଭିଯୋଗ ଅଛି, ସେ ଅଭିଯୋଗ ଅତ୍ୟନ୍ତ ଗର୍ହିତ ଏବଂ ସବୁଯାକ ଦଫା କୋର୍ଟ ଅଫ୍ ସେସନ୍ସଙ୍କର ବିଚାର ଅଧୀନରେ ଆସୁଛି। ତେଣୁ ମାନ୍ୟବର ଏସ୍ଡିଜେଏମ୍ ତାର ବେଲ୍ ରିଜେକ୍ଟ କଲେ ଏବଂ ସେ ଜେଲ୍ ଗଲେ।
କଣ କଣ ଦଫା ସବୁ ଲାଗିଛି? କୋଉ କୋଉ ଦଫାରେ ଏଥିରେ କଣ ସବୁ ଦଣ୍ଡିତ ହବାର ଅଛି?
ଦଫା ଲାଗିଛି ଯେଉଁ 68 କ, 68 ଖ, ଏଥିରେ ହେଉଛି ସେ ଜଣେ ମହିଳାଙ୍କୁ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଏବଂ 69 ହେଲା ଜଣେ ବଡ଼ ପୋଲିସ ଅଫିସର ଜଣେ ସବଅର୍ଡିନେଟ୍ ପୋଲିସ ଅଫିସରଙ୍କୁ ସହିତ ଏମିତି ତାଙ୍କର ପଦବୀର ଦୁରୁପଯୋଗ କରି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା।
ତେଣୁ ପରବର୍ତ୍ତୀ ସମୟରେ ପୁଣି ଅଣାଯାଇପାରିବ।
ଓକିଲଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଗିରଫ କରି ବର୍ତ୍ତମାନ ସମୟରେ କୋର୍ଟ ଚାଲାଣ କରିଛି ପୋଲିସ ଏବଂ ପରବର୍ତ୍ତୀ ସମୟରେ ଏହାର ଦିଗ କେମିତି ଯାଉଛି ଏବଂ କ'ଣ କ'ଣ ଦିଗ ରହୁଛି, ତା ଉପରେ ମଧ୍ୟ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ି ହୋଇଥିଲେ ଜଗତସିଂହପୁର ସରୋଜ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।
ଏକ ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟସଭା ଯିବେ ଅରବିନ୍ଦ କେଜରିୱାଲ। ପଞ୍ଜାବରୁ ରାଜ୍ୟସଭାକୁ ଯାଇପାରନ୍ତି, ଏନେଇ ଜୋର ଧରିଛି ଚର୍ଚ୍ଚା। ସଞ୍ଜୀବ ଅରୋରା ଛାଡ଼ିପାରନ୍ତି ରାଜ୍ୟସଭା ସାଂସଦ ପଦ। ବିଧାନସଭା ଉପନିର୍ବାଚନ ଲାଗି ପ୍ରାର୍ଥୀ ହେଲେ ସଞ୍ଜୀବ। ଲୁଧିଆନା ବିଧାନସଭାରେ ହେଉଛି ଉପନିର୍ବାଚନ। ସଞ୍ଜୀବ କେଜରିୱାଲଙ୍କ ଲାଗି ବାଟ ଛାଡ଼ିଥିବା କୁହାଯାଉଛି। 2028 ଯାଏ ତାଙ୍କର ସଭ୍ୟ ପଦର ସମୟସୀମା ରହିଛି। ସେପଟେ ଏହାକୁ ଗୁଜବ ବୋଲି ଆମ୍ ଆଦମୀ ପାର୍ଟିରୁ କୁହାଯାଇଛି। ଯେତେବେଳେ ସଞ୍ଜୀବଙ୍କ ସ୍ଥାନରେ କେଜରିୱାଲ ସଂସଦକୁ ବ୍ୟାକଡୋରକୁ ଏଣ୍ଟ୍ରି କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସଞ୍ଜୀବଙ୍କ ସ୍ଥାନରେ କେଜରିୱାଲ ସଂସଦକୁ ବ୍ୟାକଡୋର ଏଣ୍ଟ୍ରି ମାରିପାରନ୍ତି ବୋଲି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି ଏବଂ 2027ରେ ପଞ୍ଜାବରେ ବିଧାନସଭା ନିର୍ବାଚନ ଅଛି। ତେଣୁ ପଞ୍ଜାବ ନିର୍ବାଚନ ପୂର୍ବରୁ ନିଜ ପାଇଁ କେଜରିୱାଲ ଗୋଟେ ସେଫ୍ ପ୍ଲେସ୍ ବା ସୁରକ୍ଷିତ ସ୍ଥାନ ଖୋଜୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆପଣ ଜାଣନ୍ତି, ଯେଉଁଭଳି ଭାବରେ ପଞ୍ଜାବରେ ଏବେ ଆପ୍ ସରକାର ଅଛି, ସଂଖ୍ୟା ଦୃଷ୍ଟିରୁ ପଞ୍ଜାବରେ ହିଁ ରାଜ୍ୟସଭା ସାଂସଦ ପଠାଇ ପାରିବ ଆପ୍। ଜାତୀୟ ରାଜନୀତିରେ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ କେଜରିୱାଲ କୁହାଯାଉଛି କି ରାଜ୍ୟସଭାକୁ ସାଂସଦ ଭାବେ ଯିବାକୁ ଚାହୁଁଛନ୍ତି। ଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରେ ଜୋର ଧରିଛି। କାରଣ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍ କେବଳ ଶାସନ କ୍ଷମତାରୁ ଯାଇନି, ବରଂ ଦଳର ସଂଯୋଜକ କେଜରିୱାଲଙ୍କୁ ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏଭଳି ସ୍ଥିତିରେ ଆଗକୁ ଆପ୍ର ଭବିଷ୍ୟତ କ'ଣ ହେବ, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା। ପଞ୍ଜାବରେ ଆପ୍ ସରକାର ଭାଙ୍ଗିଯିବା ଚର୍ଚ୍ଚା ଭିତରେ କେଜରିୱାଲ ନିଜର ପଲିଟିକାଲ କ୍ୟାରିୟର ବା ରାଜନୀତି ଭବିଷ୍ୟତକୁ କୁହାଯାଉଛି ସୁରକ୍ଷିତ ରଖିବା ପାଇଁ ରାଜ୍ୟସଭା ରାସ୍ତାକୁ ଆପଣେଇ ପାରନ୍ତି ବୋଲି ଅନେକ ଚର୍ଚ୍ଚା ହେଲା। ଏବଂ ସବୁଠୁ ବଡ଼ କଥା କି ପଶ୍ଚିମ ଲୁଧିଆନାରେ ହେବାକୁ ଥିବା ଉପନିର୍ବାଚନ କେଜରିୱାଲଙ୍କ ପାଇଁ ବଡ଼ ସୁଯୋଗ ସୃଷ୍ଟି।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଖାକିରେ କଳଙ୍କ, ବନ୍ଧା ହେଲେ କୁଜଙ୍ଗ ଥାନାର ନିଲମ୍ବିତ ଆଇଆଇସି ତପନ ନାହକ। ମହିଳା ହୋମଗାର୍ଡକୁ ପ୍ରତାରଣା ଅଭିଯୋଗରେ ହୋଇଥିଲେ ନିଲମ୍ବିତ। ସେପଟେ 164 ଧାରାରେ ମହିଳା ହୋମଗାର୍ଡଙ୍କ ବୟାନ ରେକର୍ଡ। ବର୍ଷକୁ ଦୁଇଥର ହେବ ବିଏସ୍ସି ଦଶମ ବୋର୍ଡ ପରୀକ୍ଷା। 2026 ଶିକ୍ଷାବର୍ଷରୁ ଲାଗୁ ହେବ ନିୟମ। ସମ୍ପୂର୍ଣ୍ଣ ସିଲାବସ୍ ଉପରେ ଆଧାରିତ ହେବ ଏକ୍ଜାମ। ଦୁଇଟି ପରୀକ୍ଷା ମଧ୍ୟରୁ ଶ୍ରେଷ୍ଠ ସ୍କୋରକୁ ବିଚାରକୁ ନିଆଯିବ। ବାଲେଶ୍ୱର ସୋରରେ ପ୍ରେମିକାର ଗଳାକାଟି ହତ୍ୟା ଘଟଣା। ହତ୍ୟାକାରୀ ପ୍ରେମିକ ବିଶ୍ୱରଞ୍ଜନକୁ ବାସୁଦେବପୁର ତଳସାହିରୁ ଗିରଫ କଲା ପୋଲିସ। ଚାରିଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଖୋଜୁଥିଲା ପୋଲିସ। ପୋଲିସକୁ ଦେଖି ବିଷ ପିଇଦେଲା ଅଭିଯୁକ୍ତ। କେମିତି 14 ଲକ୍ଷ ଟଙ୍କା ଠକେଇର ଶିକାର ହେଲେ ବ୍ରହ୍ମପୁର କୁଳପତି? ଉଚ୍ଚଶିକ୍ଷିତା ହୋଇ କିପରି ଜାଣିପାରିଲେନି ସାଇବର ଠକଙ୍କ ଚାଲ? ପୁରା ଘଟଣାର ତଦନ୍ତ ହେବା ଦରକାର କହିଲେ ଆଇନଜୀବୀ। ଏସ୍ପି କହିଲେ ମାମଲାର ଚାଲିଛି ତଦନ୍ତ। ଅଜଣା ନମ୍ବରରୁ କଲ୍ ଆସୁଥିଲେ 1930କୁ ଫୋନ୍ କରି ଜଣାନ୍ତୁ। ମହାଶିବରାତ୍ରି, ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କ ଗହଳି। ଦୀପ ଜାଳି ଶିବ ଆରାଧନା। ହଜାର ହଜାର ଭକ୍ତଙ୍କ ଗହଳି ସାଙ୍ଗକୁ ଶିବଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ରାତି 10ଟାରେ ଉଠିବ ମହାଦୀପ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଖାକିରେ ଲାଗିଲା ଦାଗ, ବନ୍ଧା ହେଲେ ଥାନା ଅଧିକାରୀ। କୁଜଙ୍ଗର ନିଲମ୍ବିତ ଆଇଆଇସି ତପନ ନାହକ ଗିରଫ ହୋଇଛନ୍ତି। ମହିଳା ହୋମଗାର୍ଡକୁ ପ୍ରତାରଣା ମାମଲାରେ ତପନକୁ ଗିରଫ କରାଯାଇଛି। ତେବେ ପ୍ରଥମେ ତାଙ୍କୁ ନିଲମ୍ବନ କରାଯାଇଥିଲା। ଜଗତସିଂହପୁର ଏସ୍ପି ଗତକାଲିଠାରୁ ତାଙ୍କୁ ଏସ୍ପି ଅଫିସରେ ଅଟକ ରଖାଯାଇ ପଚରାଉଚରା ମଧ୍ୟ କରାଯାଉଥିଲା। ଆଜି ଅଭିଯୁକ୍ତ ତପନ ନାହକର ଡାକ୍ତରୀ ମାଇନା କରାଯାଇଛି। 164 ଧାରାରେ ମହିଳା ହୋମଗାର୍ଡଙ୍କ ବୟାନ ରେକର୍ଡ ମଧ୍ୟ ହୋଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ ହୋଇଛି। ପୁରା ଘଟଣାକ୍ରମକୁ ଯଦି ଦେଖିବା, ଗତକାଲି ଏ ଘଟଣା ସାମ୍ନାକୁ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ମହିଳା ହୋମଗାର୍ଡଙ୍କର ଅଭିଯୋଗ ଆଧାର କରି ଏସ୍ପିଙ୍କୁ ଧରାଯାଇଥିଲା ଏବଂ ତାପରେ, କ୍ଷମା କରିବେ, ଆଇଆଇସିଙ୍କୁ ଧରାଯାଇଥିଲା, କୁଜଙ୍ଗ ଆଇଆଇସିଙ୍କୁ, ଏବଂ ତାଙ୍କୁ ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଅଟକ ରଖାଯାଇଥିଲା। ସେଠାରେ ପଚରାଉଚରା ଜାରି ରହିଥିଲା। ଆଜି ସକାଳୁ ନିଲମ୍ବନ ହେବାର ଖବର ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନର ଅପଡେଟ୍ ହିସାବରେ ଆଇଆଇସିଙ୍କୁ ଗିରଫ କରାଯାଇ ସାରିଛି। ଆଇଆଇସି ବର୍ତ୍ତମାନ ଗିରଫ ହୋଇସାରିଛନ୍ତି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟରେ ମଧ୍ୟ ହାଜର କରାଯିବ ଏବଂ ସେ ଯିବେ ଜେଲ୍। ଖାକିରେ ଦାଗ ଲାଗିଯାଇଛି, ବନ୍ଧା ହୋଇଛନ୍ତି ଥାନା ଅଧିକାରୀ। କୁଜଙ୍ଗର ନିଲମ୍ବିତ ଆଇଆଇସି ତପନ ନାହକ ଗିରଫ ହୋଇଛନ୍ତି। ମହିଳା ହୋମଗାର୍ଡକୁ ପ୍ରତାରଣା ମାମଲାରେ ତପନକୁ ଗିରଫ କରାଯାଇଛି ଏବଂ ପ୍ରଥମେ ତପନକୁ ନିଲମ୍ବନ କରାଯାଇଥିଲା। ଆଇଆଇସି ନିଲମ୍ବିତ ହୋଇଥିଲେ ଏବଂ ତାପରେ ଜଗତସିଂହପୁର ଏସ୍ପିଙ୍କ ନିର୍ଦ୍ଦେଶରେ ଗତକାଲି ଏସ୍ପି ଅଫିସରେ ତାଙ୍କୁ ଅଟକ ରଖାଯାଇ ପଚରାଉଚରା ମଧ୍ୟ କରାଯାଉଥିଲା। ଆଜି ଅଭିଯୁକ୍ତ ତପନ ନାହକଙ୍କର ମଧ୍ୟ ଡାକ୍ତରୀ ମାଇନା କରାଯାଇଥିଲା। 164 ଧାରାରେ ମହିଳା ହୋମଗାର୍ଡଙ୍କ ବୟାନ ରେକର୍ଡ ହୋଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରାଯାଇଛି। ପୁରା ଘଟଣା ବର୍ତ୍ତମାନ ରାଜ୍ୟରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇଛି ଏବଂ ଏମିତି ଗୋଟିଏ ଘଟଣା ଯାହା ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ଜଣେ ପୋଲିସ ଅଧିକାରୀ ଯିଏ ସାଧାରଣ ଲୋକଙ୍କର ସୁରକ୍ଷା ପାଇଁ ନିୟୋଜିତ ରହନ୍ତି, ସେ ଜଣେ ପୋଲିସ କର୍ମଚାରୀଙ୍କୁ କେମିତି ବ୍ୟବହାର କରୁଛନ୍ତି, ଦୁର୍ବ୍ୟବହାରର ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ତାପରେ ଯେମିତି ଭାବରେ ପ୍ରତାରଣାର ଅଭିଯୋଗ କରିଥିଲେ ମହିଳା ହୋମଗାର୍ଡ ଜଣକ, ସେହି ଅଭିଯୋଗକୁ ଆଧାର କରି ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇ ସାରିଛି। ଜେଲ୍ ମଧ୍ୟ ପଠାଇ ଦିଆଯିବ।
83 BNSS ହିସାବରେ ଏବଂ ମାଜିଷ୍ଟ୍ରେଟ୍ ସାମ୍ନାରେ ତାଙ୍କର ବୟାନ ଦେଲା ପରେ ସେଇ ବୟାନକୁ ଭିତ୍ତି କରି ତାଙ୍କୁ ଗିରଫ କରାଗଲା ଏବଂ କୋର୍ଟ ଚାଲାଣ କରାହେଲା। ଆଉ ତାଙ୍କୁ ଆମର ଡିଜି ସାହେବ ଓଡ଼ିଶା ମଧ୍ୟ ଆଜି ନିଲମ୍ବନ କରିଛନ୍ତି। ତାଙ୍କର ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଇନର ଉର୍ଦ୍ଧ୍ୱରେ କେହି ନାହିଁ। ଯିଏ ଆଇନ ଭଙ୍ଗ କରିବ, ଯିଏ ଯାହା ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିବ, ସେଇ ପରିକା ଆରେଷ୍ଟ ହେଇକି ଫରୱାର୍ଡ଼ ହେବ। ନାଇଁ, ତାଙ୍କୁ ଆଉ ଫର୍ଦର ଅଣାଯିବନି, ସବୁ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଇଯିବ।
ଆଇନ ଆଗରେ ବଡ଼ ସାନ କେହି ନାହାନ୍ତି, ଯିଏ ବି ଦୋଷ କରିଥାଉ ତାଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରାଯିବ। ପୂର୍ବରୁ ଡିଜିପିଙ୍କର ଯେତେବେଳେ ପ୍ରତିକ୍ରିୟା ହସ୍ତଗତ ହୋଇଥିଲା, ସେ ମଧ୍ୟ କହିଥିଲେ ଘଟଣାର ତଦନ୍ତ କରାଯାଉଛି, ଘଟଣା ଯଦି ସତ୍ୟ ପ୍ରମାଣିତ ହୁଏ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଥମେ ଯେତେବେଳେ ଏ ପୁରା ଘଟଣା ନେଇକି ଅଭିଯୋଗ ସାମ୍ନାକୁ ଆସିଲା, ମାମଲା ଯେତେବେଳେ ରୁଜୁ କରାଗଲା ମହିଳା ହୋମଗାର୍ଡଙ୍କ ଦ୍ୱାରା, ସେତେବେଳେ ଆଇଆଇସି ଫେରାର ହୋଇଗଲେ। କୁଜଙ୍ଗ ଆଇଆଇସିଙ୍କୁ ଖୋଜାଗଲା ପୋଲିସ ତରଫରୁ, ପୋଲିସର ବଡ଼ ଅଧିକାରୀମାନେ କୁଜଙ୍ଗ ଆଇଆଇସିଙ୍କୁ ଖୋଜିଲେ ଏବଂ ଯେତେବେଳେ ତାଙ୍କୁ ଧରିଲେ ସିଧା ନେଲେ ଏସ୍ପିଙ୍କ କାର୍ଯ୍ୟାଳୟକୁ, ସେଠାରେ ବସାଇ ତାଙ୍କୁ ପଚରାଉଚରା କରାଗଲା। ତାପରେ ଡିଜିପିଙ୍କ କାର୍ଯ୍ୟାଳୟ ତରଫରୁ ଖବର ଆସିଲା ତାଙ୍କୁ ନିଲମ୍ବନ କରାଯାଉଛି। ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇ ସାରିଛି କୋର୍ଟରେ। ସହଯୋଗୀ ସରୋଜ ଅଛନ୍ତି, ଆମେ ଅଧିକ ଅପଡେଟ୍ ନେବା ସରୋଜଙ୍କ ନିକଟରୁ। ସରୋଜ, ଯେମିତି ଭାବରେ ପୁରା ଘଟଣାକ୍ରମ ସାମ୍ନାକୁ ଆସିଲା ଏବଂ ରାଜ୍ୟରେ ୟାକୁ ନେଇକି ଗୋଟେ ଚହଳ ସାମ୍ନାକୁ ଆସିଲା, କାହିଁକିନା ଯିଏ ପୋଲିସ ଅଧିକାରୀ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ରହିବା କଥା, ସିଏ ଜଣେ ପୋଲିସ କର୍ମଚାରୀକୁ ଏମିତି ବ୍ୟବହାର କରୁଛନ୍ତି ଏବଂ ତାଙ୍କ ବିରୋଧରେ ପ୍ରତାରଣା ପରି ଗୁରୁତର ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ଇଏ ନିଶ୍ଚିତ ନିନ୍ଦନୀୟ ଘଟଣା। ଏହାକୁ ନେଇକରି ଗତକାଲିଠାରୁ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚା ଲାଗି ରହିଛି। ତେଣୁ ଯିଏ ଥିଲେ କୁଜଙ୍ଗର ଆଇଆଇସି ଯିଏ ଥିଲେ ନାହକ
ତପନ ନାହକ,
ତପନ ନାହକଙ୍କୁ ଗତକାଲି ଖୋର୍ଦ୍ଧା ନିକଟରୁ ତାଙ୍କୁ ଜଗତସିଂହପୁର ପୋଲିସ ଧରିଥିଲା ଏବଂ ତାଙ୍କୁ ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଜେରା ଚାଲିଥିଲା ଏସ୍ପିଙ୍କ କାର୍ଯ୍ୟାଳୟରେ। ତେଣୁ ବର୍ତ୍ତମାନ ଆଜି ଯେତେବେଳେ ଡିଜିଙ୍କ ପାଖରୁ ଅର୍ଡର ଆସିଲା, ତାଙ୍କୁ ନିଲମ୍ବିତ କରାଗଲା ଏବଂ ପରବର୍ତ୍ତୀ ସମୟରେ ଜଗତସିଂହପୁର ପୋଲିସ ତାଙ୍କୁ ଗିରଫ କଲା। ଗିରଫ କରିବା ପରେ କୋର୍ଟରେ ହାଜର କଲା ଏବଂ ବର୍ତ୍ତମାନ କୋର୍ଟ ଫରୱାର୍ଡ ହେଇକି ସେମାନଙ୍କୁ ଜେଲକୁ ବର୍ତ୍ତମାନ ପଠାଯାଉଛି। ତେଣୁ ଏଠି ଗୋଟେ କଥା ଉଠୁଛି, ଯେଉଁଭଳି ଭାବରେ ତପନ ନାହକ ପୂର୍ବରୁ ଜଗତସିଂହପୁରରେ ଆଡିସନାଲ ଆଇଆଇସି ଭାବରେ କାର୍ଯ୍ୟରତ ଥିଲେ ଏବଂ ସେ ସମୟରେ ଘଟଣା ଆମେ ଯଦି କହିବା, ଇଏ ଦୀର୍ଘ 6 ମାସ ତଳୁ ଏ ଘଟଣା, ତାଙ୍କ ଉଭୟଙ୍କ ଭିତରେ ଯୋଉ ପ୍ରେମ ସମ୍ପର୍କ କଥା ଉଠୁଛି, ସେ ପ୍ରେମ ସମ୍ପର୍କକୁ ନେଇକି ସେ ବର୍ତ୍ତମାନ ଏତଲା ଦେଇଥିଲେ ଯୋଉ ଯୁବତୀ ଜଣକ ହୋମଗାର୍ଡ ଭାବରେ କାର୍ଯ୍ୟ କରୁଥିଲେ। ତେଣୁ ଯଦିଓ ଜଣେ ହୋମଗାର୍ଡ ସିଏ ଜଗତସିଂହପୁର ଥାନାରେ ରାଇଟର ଭାବରେ କାର୍ଯ୍ୟ କରୁଥିଲେ, ସେ ହୋମଗାର୍ଡ ବୋଲି କେବେ କୋଉଠି ପରିଚୟ ଦେଇନାହାନ୍ତି। ଥାନା ଅଧିକାରୀ ଯେଉଁଭଳି ଭାବରେ କାର୍ଯ୍ୟ କରନ୍ତି ସେ ସେଇଭଳି ଭାବରେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କର ଆଡିସନାଲ ଆଇଆଇସି ଯେତେବେଳେ ଥିଲେ ସେଠାରେ ତପନ ନାହକ, ତାଙ୍କ ସହିତ ସେତେବେଳେ ପ୍ରେମ ସମ୍ପର୍କ ଗଢି ଉଠୁଥିଲା। ତେଣୁ ଏଠି କଥା ଉଠୁଛି ତପନ ନାହକଙ୍କର କୁଜଙ୍ଗ ଥାନାକୁ ବଦଳି କରାଗଲା। ତେଣୁ ଇଏ କଥା ଜଣାପଡିଲା ଏବଂ ସେ ବାରମ୍ବାର ଜଗତସିଂହପୁର ଆସିଲେ ଏବଂ ତାଙ୍କୁ ଭେଟିଲେ, ଏ କଥାକୁ ନେଇକରି ମଧ୍ୟ ଚର୍ଚ୍ଚା ଆଲୋଚନା ଜୋର ଧରିଲା। କିନ୍ତୁ ଗତ କିଛି ଦିନ ତଳେ ତାଙ୍କ ଭିତରେ ଉଭୟ ଭିତରେ ଆଲୋଚନା କରାଯାଇଥିଲା କଥାକୁ ଅଧିକା ନ ବଢେଇକି କମ୍ପ୍ରମାଇଜ କରିଦେବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ଆଇଆଇସି ରାଜି ହେଇନଥିଲେ। କିନ୍ତୁ ଗୋଟେ କଥା ଉଠୁଛି ଏଠି, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ ବାହା ହେବା ପାଇଁ ସେ ତାଙ୍କୁ ଜିଦି କରିଥିଲେ। ତପନ ନାହକ ଆଗରୁ ବାହା ହେଇଛନ୍ତି ଏବଂ ତାଙ୍କର ସ୍ତ୍ରୀ ପିଲା ମଧ୍ୟ ଅଛନ୍ତି। ତେଣୁ ଇଏ ଯୋଉ ଯୁବତୀ ଜଣକ ବାହା ହେଇନାହାନ୍ତି, ତେଣୁ ଏଠି ହୋମଗାର୍ଡ ଭାବରେ କାର୍ଯ୍ୟ କରୁଥିଲେ, ତେଣୁ ସେ ତାଙ୍କୁ ଜିଦି କରୁଥିଲେ ବାହା ହେବା ପାଇଁ। ତେଣୁ ସେ ନ ରାଜି ହେବା ଫଳରେ ଏ ବାଧ୍ୟ ହେଇକି ଆଇନର ଆଶ୍ରୟ ନେଇଥିଲେ ଏବଂ ଜଗତସିଂହପୁର ଥାନାରେ ତାଙ୍କ ନାଁରେ ଏଫଆଇଆର ଦେଇଥିଲେ। ତେଣୁ ଏଫଆଇଆର ଦେଇଛନ୍ତି ପ୍ରେମ ପ୍ରତାରଣା କରି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରତାରଣା କରିଛନ୍ତି।
ଦେଖନ୍ତୁ ସରୋଜ, ବର୍ତ୍ତମାନ ଏ ଘଟଣାରେ ଗୋଟିଏ କଥା ତ ପ୍ରମାଣିତ ହେଲା କି ଆଇନଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଇଆଇସି ହୁଅନ୍ତୁ ନା କାହିଁକି, ଯିଏ ଅନ୍ୟମାନଙ୍କ ପାଇଁ ଦୋଷୀମାନଙ୍କ ପାଇଁ ଦଣ୍ଡବିଧାନର ବ୍ୟବସ୍ଥା କରିଥାନ୍ତି ସିଏ ହୁଅନ୍ତୁ ନା କାହିଁକି, ତାଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରାଯାଉଛି। ଆଚ୍ଛା, ବର୍ତ୍ତମାନର କ'ଣ ଅପଡେଟ୍ ଆସୁଛି? ତାଙ୍କୁ ତ କୋର୍ଟରେ ହାଜର କରାଯାଇଥିଲା, ତାଙ୍କୁ ଜେଲ୍ କେତେବେଳେ ପଠାଯିବ ସେ ନେଇକି କ'ଣ ଅପଡେଟ୍ ଆସୁଛି? ଓକିଲ କ'ଣ କହୁଛନ୍ତି?
ଯୋଉଭଳି ଭାବରେ ଆମେ ଜଗତସିଂହପୁର ଏସପିଙ୍କ ସହିତ ମଧ୍ୟ କଥା ହେଉଥିଲୁ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି, ଯିଏ ଦୋଷ କରିଛି ତାଙ୍କୁ ଦଣ୍ଡ ମିଳିବା ଦରକାର। ସମସ୍ତ ପ୍ରମାଣ ଆଧାରରେ ତାଙ୍କୁ ବର୍ତ୍ତମାନ କୋର୍ଟରେ ହାଜର କରାଯାଇଛି ଏବଂ ଯୋଉ ଓକିଲ ଥିଲେ ସେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ 68A, 68B ଏବଂ 69 BNS ଦଫା ଲାଗିଛି। ତେଣୁ ଏଥିରେ 5 ବର୍ଷରୁ 10 ବର୍ଷ ସେ ସଶ୍ରମ କାରାଦଣ୍ଡ ପାଇବେ। କିନ୍ତୁ ଆବଶ୍ୟକ ଯଦି ପୋଲିସ ଚାହିଁବ ତାଙ୍କୁ ପରବର୍ତ୍ତୀ ସମୟରେ ରିମାଣ୍ଡରେ ଆଣିପାରେ। କିନ୍ତୁ ଆଜି ସେ ସନ୍ଧ୍ୟାରେ ହିଁ ଆଳିପିଙ୍ଗଳ ଜେଲକୁ ଯାଉଛନ୍ତି ଏବଂ ଆଉ କୋର୍ଟରୁ ବର୍ତ୍ତମାନ ରାୟ ପ୍ରକାଶ ପାଇସାରିଛି ଏବଂ ସେ ବର୍ତ୍ତମାନ ଆରେଷ୍ଟ ସରିଲା ପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ତେଣୁ ଇଏ ବର୍ତ୍ତମାନ ଯାହା କହୁଛନ୍ତି ନ୍ୟାୟର ପ୍ରକ୍ରିୟା ଯାହା ରହିଛି, ବର୍ତ୍ତମାନ କାଗଜପତ୍ର କାମ କରିବା ପରେ ହିଁ ତାଙ୍କୁ କୋର୍ଟରେ ହାଜର କରାଯାଇଛି ଏବଂ କୋର୍ଟରେ ହାଜର ସରିଲା ପରେ ଏଡିଜିଏମ ର ଯୋଉ ଅଛନ୍ତି ବିଚାରପତି ଅଛନ୍ତି, ସେ ବିଚାରପତି ତାଙ୍କୁ ବର୍ତ୍ତମାନ ଅର୍ଡର ଦଉଛନ୍ତି ଏବଂ ସେ ଆଜି ସନ୍ଧ୍ୟା ବର୍ତ୍ତମାନ ଯିବେ ସେ ଆଳିପିଙ୍ଗଳ ଯୋଉ ସବ୍ ଜେଲ ଅଛି, ସବ୍ ଜେଲରେ ଆସି କିନ୍ତୁ ଯୋଉ ଓକିଲ, ଯୋଉ ବନ୍ଧୁ ଥିଲେ, ତାଙ୍କର ଓକିଲ ଯିଏ ଥିଲେ, ତାଙ୍କ ସହିତ ମଧ୍ୟ ମାନେ ଆଲୋଚନା କରୁଥିଲୁ। ଯୋଉଭଳି ଦଫା ଲାଗିଛି 68A, 68B ଏବଂ 69 BNS ଦଫା ଲାଗିଛି, ଏ ଦଫାରେ ମିନିମମ୍ 5 ବର୍ଷରୁ ଅଧିକ 10 ବର୍ଷ ପର୍ଯ୍ୟନ୍ତ ମଧ୍ୟ କାରାଦଣ୍ଡ ଭୋଗି ପାରନ୍ତି। ତେଣୁ ପରବର୍ତ୍ତୀ ସମୟରେ ନ୍ୟାୟାଳୟ କଣ ତାଙ୍କୁ ବିଚାର କରୁଛନ୍ତି ଏବଂ ସମସ୍ତ ପ୍ରମାଣକୁ ସେମାନେ ଦେଖିକି ଯାହା ବିଚାର କରିବେ, ପରବର୍ତ୍ତୀ ସମୟରେ ଜଣାପଡିବ। ଯଦି ଆବଶ୍ୟକ ପଡେ ତାଙ୍କୁ ରିମାଣ୍ଡରେ ମଧ୍ୟ ଆଣି ପଚରାଉଚରା କରାଯିବ ବୋଲି କୁହାଯାଇଛି।
ସୂଚନା ମିଳୁଛି। ବିଲକୁଲ ଧନ୍ୟବାଦ ସରୋଜ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ କୁଜଙ୍ଗର ନିଲମ୍ବିତ ଆଇଆଇସି ଗିରଫ ହୋଇସାରିଛନ୍ତି। ତାଙ୍କୁ ଆଉ କିଛି ସମୟ ପରେ ଆଳିପିଙ୍ଗଳ ଜେଲକୁ ମଧ୍ୟ ପଠାଇ ଦିଆଯିବ, କାହିଁକିନା କୋର୍ଟରେ ତାଙ୍କର ବିଚାର ମଧ୍ୟ କରାଯାଇଛି। ଏ ପୁରା ଘଟଣା ଯେଉଁ ଅଭିଯୋଗ ଆଧାରରେ ହୋଇଥିଲା, ମହିଳା ହୋମଗାର୍ଡଙ୍କ ଅଭିଯୋଗ ଆଧାରରେ ହୋଇଥିଲା, ବର୍ତ୍ତମାନ ସେ ନେଇକି ଅଧିକ ମଧ୍ୟ ତଦନ୍ତ କରାଯାଉଛି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମହିଳାଙ୍କର ବୟାନ ରେକର୍ଡ ମଧ୍ୟ ହୋଇସାରିଛି ଆଜି। ସାଇବର ଠକେଇର ଶିକାର ହୋଇଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ଗୀତାଞ୍ଜଳି ଦାସ। ସାଇବର ଅପରାଧୀ କୁଳପତିଙ୍କଠାରୁ 14 ଲକ୍ଷ ଟଙ୍କା ଠକି ନେଇଛନ୍ତି। ସାଇବର ଅପରାଧ ସମ୍ପର୍କରେ ବେଶ୍ ସଚେତନ ଥିବା ଜଣେ ଉଚ୍ଚଶିକ୍ଷିତା ମହିଳା ତଥା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି କେମିତି ସାଇବର ଠକର ଜାଲରେ ଫସିଗଲେ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ପୂର୍ବତନ କୁଳପତି ଏବଂ ଆଇନଜୀବୀଙ୍କ ମତରେ ଜଣେ ଉଚ୍ଚଶିକ୍ଷିତା ତଥା ଏତେ ବଡ଼ ବିଶ୍ୱବିଦ୍ୟାଳୟର କୁଳପତି ଏପରି ସାଇବର ଠକାମିର ଶିକାର ହେବା ଆଶ୍ଚର୍ଯ୍ୟ ସୃଷ୍ଟି କରୁଛି ମନରେ। କୁଳପତି ନିଜେ ଚେକ୍ରେ ଦୁର୍ବୃତ୍ତର ଆକାଉଣ୍ଟ ନମ୍ବର ଏବଂ ନାଁ ସହ ବ୍ୟାଙ୍କରେ ଟଙ୍କା ଜମା କରିଥିବାରୁ ଏହା ସାଇବର ଠକେଇ ହୋଇନପାରେ ବୋଲି ସେମାନେ ଅନୁମାନ କରୁଛନ୍ତି। କୌଣସି କାରଣକୁ ନେଇ କୁଳପତି ଦୁର୍ବୃତ୍ତଙ୍କୁ ଟଙ୍କା ଦେଇଥାଇପାରନ୍ତି ବୋଲି ବି ସନ୍ଦେହ କରାଯାଉଛି। ଯଦି କୁଳପତି ଏପରି ଅଭିଯୋଗ କରୁଛନ୍ତି, ତେବେ ତାର ପ୍ରମାଣ ମଧ୍ୟ ଦେଖାଇବାର ଆବଶ୍ୟକତା ଅଛି। ଏହି ଘଟଣାରେ କୁଳପତିଙ୍କ ଭୂମିକା କ'ଣ ଅଛି, ତାହାର ବି ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାର ଆବଶ୍ୟକତା ଅଛି ବୋଲି ଆଇନଜୀବୀ କହୁଛନ୍ତି। ଏପଟେ ବ୍ରହ୍ମପୁର ଏସ୍ପି କହିଛନ୍ତି, କୁଳପତିଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। ଅଜଣା ନମ୍ବରରୁ କଲ୍ ଆସିଲେ 1930 ଅଥବା 112କୁ କଲ୍ କରି ଅଭିଯୋଗ ଜଣାନ୍ତୁ ବୋଲି ଏସ୍ପି କହିଛନ୍ତି। ଆମେ ପୂର୍ବରୁ ବି ଡିଜିଟାଲ ଆରେଷ୍ଟ କଥା ଶୁଣିଛେ, କିନ୍ତୁ ପ୍ରାୟତଃ ଏଥିରେ ଯେଉଁମାନେ ଭିକ୍ଟିମ୍ ହେଉଛନ୍ତି, ଯେଉଁମାନେ ଏଥିରେ ଫସୁଛନ୍ତି, ସେମାନେ ଉଚ୍ଚ ଶିକ୍ଷିତ ପ୍ରମାଣିତ ହେଉଛନ୍ତି, ଉଚ୍ଚ ଶିକ୍ଷିତ ବୋଲି ଜଣାପଡୁଛି। କିନ୍ତୁ କୁଳପତି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି କ'ଣ ପାଇଁ ଏମିତି ଠକାମିର ଶିକାର ହେଲେ, ସବୁ ଜାଣିଶୁଣି କାହିଁକି ଏମିତି ଠକାମିର ଶିକାର ହେଲେ, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ।
ଏତେ ଶିକ୍ଷିତ, ଆଡମିନିଷ୍ଟ୍ରେଟିଭ ଏକ୍ସପିରିଏନ୍ସ ରହିଛି, ଏସବୁ ଦୃଷ୍ଟିରୁ ଯିଏ କୁଳପତି ଆସନରେ ବସନ୍ତି, ନିଶ୍ଚିତ ଭାବରେ ତାଙ୍କର କିଛି ତ ମାନେ ବେସିକ୍ ନଲେଜ ରହିବା କଥା ଯେ ଡିଜିଟାଲ ଆରେଷ୍ଟ କ'ଣ, ସାଇବର କ୍ରାଇମ୍ କ'ଣ ହେଉଛି। ଏଇଠି ଟ୍ରାଞ୍ଜାକ୍ସନ୍ ଫିଜିକାଲ ହେଇଛି, କାରଣ ବିଶ୍ୱବିଦ୍ୟାଳୟ ଭିସି ନିଜେ ଗୋଟେ ଚେକ୍ ଲେଖିକି ଦେଇଛନ୍ତି। ନିଶ୍ଚିତ ଭାବରେ ସେ ଚେକ୍ରେ ଆକାଉଣ୍ଟ ନମ୍ବର ଦେଇଥିବେ, ନିଶ୍ଚିତ ଭାବରେ ସେ ଚେକ୍ରେ ପେଇ କିଏ ତାର ନାଁ ଲେଖିଥିବେ। ଏଇଟା ତେବେ ତ ଡିଜିଟାଲ ମତେ କ୍ରାଇମ୍ ପରି ବି ଲାଗୁନି। ଏଇଟା ଭିସି ନିଜେ ଦେଇଛନ୍ତି ତାଙ୍କୁ।
କୁଳପତି ଯେହେତୁ ଏସବୁ ଜିନିଷକୁ ଇଗ୍ନୋର କରିଛନ୍ତି, ଏ ବିଷୟରେ ଟିକେ ତଦନ୍ତ ହେବା ଆବଶ୍ୟକ ଯେ କୁଳପତିଙ୍କର କ'ଣ ଆ ଭିତରେ କ'ଣ ଭୟ କାହିଁକି ଜାଗ୍ରତ ହେଇଛି, ସେ କାହିଁକି ଏସବୁ ଜିନିଷକୁ ଭୟ କରି କାହାକୁ ନ ଜଣେଇ 14 ଲକ୍ଷ ଟଙ୍କା, ଟଙ୍କା ନା 2 ଟଙ୍କା ନାହିଁ ଆଜ୍ଞା, ଆମେ ବହୁତ ଜିନିଷ ଆମେ ବିଚାର କରିକି ଦିଆଯାଏ, 14 ଲକ୍ଷ ଟଙ୍କା ହଠାତ୍ ଦେଇ ଦେଇଥିଲେ।
ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯେଉଁ ନ ଜାଣା ଲୋକଙ୍କୁ ସାଙ୍ଗରେ ବିଲକୁଲ କଥାବାର୍ତ୍ତା କରନ୍ତୁ ନାହିଁ, ତାଙ୍କୁ ପର୍ସନାଲ ଏଇଟା ସେୟାର କରନ୍ତୁ ନାହିଁ। ସେମାନେ ପୋଲିସ, ସିବିଆଇ ସେମିତି କିଏ ବି କଲ୍ କଲେ ଆପଣ 1930କୁ ଫୋନ୍ କରିକି ପଚାରନ୍ତୁ, ଏମିତି ଗୋଟେ କଲ୍ କରୁଛନ୍ତି, ମୁଁ କ'ଣ କରିବାର ଅଛି।
ଝାଡ଼ଖଣ୍ଡରେ ଲାଗିଲା ଓଡ଼ିଶା ପୋଲିସର ପୋଷ୍ଟର। ଫେରାର ଅଭିଯୁକ୍ତଙ୍କ ସମ୍ପର୍କରେ ସୂଚନା ଦେଲେ ମିଳିବ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଏଥିସହ ସୂଚନା ପ୍ରଦାନକାରୀଙ୍କ ସମ୍ପର୍କରେ ତଥ୍ୟ ଗୁପ୍ତ ରଖାଯିବ। କେନ୍ଦୁଝର ଜିଲ୍ଲା ବଡ଼ବିଲର ବହୁଚର୍ଚ୍ଚିତ ଖଣି ଅଧିକାରୀ ଅପହରଣ ମାମଲାର ମୁଖ୍ୟ ଅଭିଯୁକ୍ତ ବାବୁ ଖାଁ ଓରଫ ସାଦାବ ଖାଁ ଫେରାର ଅଛି। ତା ସମ୍ପର୍କରେ ସୂଚନା ଦେଲେ 2 ଲକ୍ଷ ଟଙ୍କା ପୁରସ୍କାର ମିଳିବ ବୋଲି ଝାଡ଼ଖଣ୍ଡରେ ପୋଷ୍ଟର ମାରିଛି କେନ୍ଦୁଝର ପୋଲିସ। କେନ୍ଦୁଝର ବଡ଼ବିଲ, ଯୋଡ଼ା ସହ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ସହରରେ ପୋଷ୍ଟର ଲଗାଯାଇଛି। ଗତ 12 ତାରିଖ ସନ୍ଧ୍ୟାରେ ବଡ଼ବିଲ ଗ୍ରେୱାଲ ଖଣି କମ୍ପାନୀର ଉପସଭାପତି ନିମାନନ୍ଦ ପ୍ରଧାନଙ୍କୁ ଅପହରଣ କରି ତାଙ୍କୁ ଛାଡ଼ିବାକୁ 2 କୋଟି ଟଙ୍କା ଦାବି କରିଥିଲେ ଅପହରଣକାରୀ। ଏହି ମାମଲାରେ କେନ୍ଦୁଝର ଏସ୍ପି ନୀତିନ କୁଶଲକରଙ୍କର ତତ୍ତ୍ୱାବଧାନରେ ଗଠନ ହୋଇଥିବା 12 ଜଣିଆ ଟିମ୍ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ ଏବଂ ସେମାନଙ୍କ ନିକଟରୁ 50,90,000 ଟଙ୍କା ଜବତ ହୋଇଥିଲା। କିନ୍ତୁ ଏହି ଅପହରଣର ମାଷ୍ଟରମାଇଣ୍ଡ ଝାଡ଼ଖଣ୍ଡର କୁଖ୍ୟାତ ଅପରାଧୀ ସାଦାବ ଖାଁ କୌଶଳକ୍ରମେ ଫେରାର ହୋଇଯାଇଥିଲା। ତାକୁ ଧରିବା ପାଇଁ ବର୍ତ୍ତମାନ ପୋଷ୍ଟର ମାରିଛି ପୋଲିସ ଏବଂ ଏ ପୋଷ୍ଟର କୋଉଠି ମରାଯାଇଛି? ଝାଡ଼ଖଣ୍ଡରେ ଓଡ଼ିଶା ପୋଲିସ ପୋଷ୍ଟର ମାରିଛି।
ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ। ଏବଂ ଯେମିତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ସାରିଲାଣି, ଯିଏ ମୁଖ୍ୟ ଅଭିଯୁକ୍ତ ଅଛି ସାଦାବ ଖାଁ, ସିଏ ବର୍ତ୍ତମାନ ଗିରଫ ହୋଇଛି, କ୍ଷମା କରିବେ, ସେ ବର୍ତ୍ତମାନ ଫେରାର ଅଛି। ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ଝାଡ଼ଖଣ୍ଡରେ ପୋଲିସ ପୋଷ୍ଟର ମାରିଛି, ଓଡ଼ିଶା ପୋଲିସ ପୋଷ୍ଟର ମାରିଛି ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ। କେନ୍ଦୁଝର ପୋଲିସ ଯାଇକି ପୋଷ୍ଟର ଲଗେଇଛି ଝାଡ଼ଖଣ୍ଡରେ ଏବଂ ଓଡ଼ିଶା ପୋଲିସ ପୁରାପୁରି ସୂଚନା ଯେଉଁମାନେ ଦେବେ, ତାଙ୍କ ସମ୍ପର୍କରେ ଯିଏ ସୂଚନା ଦେବେ ତାଙ୍କର ତଥ୍ୟକୁ ମଧ୍ୟ ଗୁପ୍ତ ରଖିବା ନେଇ କହିଛି। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
ODM Global School, because your child deserves the best.
Mahashivratri, Bhubaneswar Shri Lingaraj ମନ୍ଦିରରେ ଭକ୍ତଙ୍କ ଗହଳି, ଦୀପ ଜାଳି ଶିବ ଆରାଧନା। ହଜାର ହଜାର ଭକ୍ତଙ୍କ ଗହଳି ସାଙ୍ଗକୁ ଶିବଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ରାତି 10ଟାରେ ଉଠିବ ମହାଦୀପ।
କମିଂ ଅପ୍ର ପ୍ରାୟୋଜକ।
ODM Global School, because your child deserves the best.
है इस
ଏକ ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟସଭା ଯିବେ ଅରବିନ୍ଦ କେଜରିୱାଲ। ପଞ୍ଜାବରୁ ରାଜ୍ୟସଭାକୁ ଯାଇପାରନ୍ତି, ଏନେଇ ଜୋର ଧରିଛି ଚର୍ଚ୍ଚା। ସଞ୍ଜୀବ ଅରୋରା ଛାଡ଼ିପାରନ୍ତି ରାଜ୍ୟସଭା ସାଂସଦ ପଦ। ବିଧାନସଭା ଉପନିର୍ବାଚନ ଲାଗି ପ୍ରାର୍ଥୀ ହେଲେ ସଞ୍ଜୀବ। ଲୁଧିଆନା ବିଧାନସଭାରେ ହେଉଛି ଉପନିର୍ବାଚନ। ସଞ୍ଜୀବ କେଜରିୱାଲଙ୍କ ଲାଗି ବାଟ ଛାଡ଼ିଥିବା କୁହାଯାଉଛି। 2028 ଯାଏ ତାଙ୍କର ସଭ୍ୟ ପଦର ସମୟ ସୀମା ରହିଛି। ସେପଟେ ଏହାକୁ ଗୁଜବ ବୋଲି ଆମ୍ ଆଦମୀ ପାର୍ଟିରୁ କୁହାଯାଇଛି। ଯେତେବେଳେ ସଞ୍ଜୀବଙ୍କ ସ୍ଥାନରେ କେଜରିୱାଲ ସଂସଦକୁ ବ୍ୟାକଡୋରକୁ ଏଣ୍ଟ୍ରି କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସଞ୍ଜୀବଙ୍କ ସ୍ଥାନରେ କେଜରିୱାଲ ସଂସଦକୁ ବ୍ୟାକଡୋର ଏଣ୍ଟ୍ରି ମାରିପାରନ୍ତି ବୋଲି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏବଂ 2027ରେ ପଞ୍ଜାବରେ ବିଧାନସଭା ନିର୍ବାଚନ ଅଛି, ତେଣୁ ପଞ୍ଜାବ ନିର୍ବାଚନ ପୂର୍ବରୁ ନିଜ ପାଇଁ କେଜରିୱାଲ ଗୋଟେ ସେଫ୍ ପ୍ଲେସ୍ ବା ସୁରକ୍ଷିତ ସ୍ଥାନ ଖୋଜୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆପଣ ଜାଣନ୍ତି, ଯେଉଁଭଳି ଭାବରେ ପଞ୍ଜାବରେ ଏବେ ଆପ୍ ସରକାର ଅଛି, ସଂଖ୍ୟା ଦୃଷ୍ଟିରୁ ପଞ୍ଜାବରେ ହିଁ ରାଜ୍ୟସଭା ସାଂସଦ ପଠାଇ ପାରିବ ଆପ୍। ଜାତୀୟ ରାଜନୀତିରେ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ କେଜରିୱାଲ କୁହାଯାଉଛି କି ରାଜ୍ୟସଭାକୁ ସାଂସଦ ଭାବେ ଯିବାକୁ ଚାହୁଁଛନ୍ତି। ଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରେ ଜୋର ଧରିଛି। କାରଣ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍ କେବଳ ଶାସନ କ୍ଷମତାରୁ ଯାଇନି, ବରଂ ଦଳର ସଂଯୋଜକ କେଜରିୱାଲଙ୍କୁ ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏଭଳି ସ୍ଥିତିରେ ଆଗକୁ ଆପ୍ର ଭବିଷ୍ୟତ କ'ଣ ହେବ, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା। ପଞ୍ଜାବରେ ଆପ୍ ସରକାର ଭାଙ୍ଗିଯିବା ଚର୍ଚ୍ଚା ଭିତରେ କେଜରିୱାଲ ନିଜର ପଲିଟିକାଲ କ୍ୟାରିୟର ବା ରାଜନୀତି ଭବିଷ୍ୟତକୁ କୁହାଯାଉଛି ସୁରକ୍ଷିତ ରଖିବା ପାଇଁ ରାଜ୍ୟସଭା ରାସ୍ତାକୁ ଆପଣେଇ ପାରନ୍ତି ବୋଲି ଅନେକ ଚର୍ଚ୍ଚା ହେଲା। ଏବଂ ସବୁଠୁ ବଡ଼ କଥା କି ପଶ୍ଚିମ ଲୁଧିଆନାରେ ହେବାକୁ ଥିବା ଉପନିର୍ବାଚନ କେଜରିୱାଲଙ୍କ ପାଇଁ ବଡ଼ ସୁଯୋଗ ସୃଷ୍ଟି କରିଛି ବୋଲି କୁହାଯାଉଛି। ଏବଂ ଲୁଧିଆନା ଆସନ ପାଇଁ ଦଳର ରାଜ୍ୟସଭା ସାଂସଦ ସଞ୍ଜୀବ ଅରୋରାଙ୍କୁ ପ୍ରାର୍ଥୀ କରାଯାଇଛି। ବିକ୍ରମ ଅଛନ୍ତି ଫୋନ ଲାଇନରେ। ବିକ୍ରମ, ରାଜ୍ୟସଭା ଯିବେ କି କେଜରିୱାଲ? ବଡ଼ କଥା ହେଉଛି କି ଅରବିନ୍ଦ କେଜରିୱାଲଙ୍କୁ ନେଇକି ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ସଞ୍ଜୀବଙ୍କ ଜାଗାରେ କେଜରିୱାଲ ରାଜ୍ୟସଭା ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ଏ ଦିଗରେ କଣ ଅପଡେଟ୍ ରହିଛି ବିକ୍ରମ?
ଦେଖନ୍ତୁ, ଅରବିନ୍ଦ କେଜରିୱାଲ ଯେବେଠାରୁ ଦିଲ୍ଲୀ ବିଧାନସଭା ନିର୍ବାଚନ ହାରିଲେଣି, ସେବେଠାରୁ ଚର୍ଚ୍ଚା ହେଉଛି ଯେ ସେ ନିହାତି ଭାବରେ ନିଜର ରାଜନୈତିକ ସ୍ଥିତିକୁ ବଜାୟ ରଖିବାକୁ ହେଲେ ତାଙ୍କୁ କୌଣସି ଗୃହକୁ ଯିବାକୁ ପଡିବ। ଏବଂ ଯେହେତୁ ଲୋକସଭା ନିର୍ବାଚନ ପାଖରେ ନାହିଁ, ବିଧାନସଭା ନିର୍ବାଚନ ମଧ୍ୟ ନିକଟରେ ସରିଛି, ତେଣୁ ନିହାତି ଭାବରେ ସେ କୌଣସି ସ୍ଥାନକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଏହାରି ଭିତରେ ଲୁଧିଆନା ବିଧାନସଭା ଆସନରେ ଉପନିର୍ବାଚନ ହେଉଛି, କିନ୍ତୁ ସେ ସ୍ଥାନରେ ଅରବିନ୍ଦ କେଜରିୱାଲ ଯାଇପାରନ୍ତି ବୋଲି ବି ଚର୍ଚ୍ଚା ହେଉଥିଲା ପଞ୍ଜାବରେ। କିନ୍ତୁ ତାଙ୍କ ବିରୋଧୀଙ୍କ କହିବା କଥା, ବାହାର ଲୋକଙ୍କୁ ସେ ସ୍ଥାନରେ ଗ୍ରହଣ କରିବେ ନାହିଁ ଲୋକେ, ତେଣୁ ସେଥିପାଇଁ ଅରବିନ୍ଦ କେଜରିୱାଲଙ୍କୁ ଦଳ ସେଠାରେ ପ୍ରାର୍ଥୀ କଲା ନାହିଁ। ଅନ୍ୟପକ୍ଷରେ ଯିଏ ସେଇ ସ୍ଥାନରୁ ବା ଲୁଧିଆନାର ବ୍ୟକ୍ତି ଏବଂ ସଞ୍ଜୀବ ଅରୋରା, ଯିଏ ବର୍ତ୍ତମାନ ରାଜ୍ୟସଭାରେ ସାଂସଦ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଲୁଧିଆନା ବିଧାନସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ କରାଯାଇଛି ଏବଂ ତାଙ୍କରି ସ୍ଥାନରେ ସିଏ ହୁଏତ କେଜରିୱାଲ ଯାଇପାରନ୍ତି ବୋଲି ରାଜ୍ୟସଭା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ
ମହତଦାନ ଅରୁନ୍ଧତୀ ଫାଉଣ୍ଡେସନ ତରଫରୁ ଆସନ୍ତା 25 ତାରିଖ ସକାଳ 9 ଘଟିକାରୁ ଓଡ଼ିଶାର 9ଟି ପ୍ରମୁଖ ସହରରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ଆଜି ହିଁ ନିକଟସ୍ଥ ଅରୁନ୍ଧତୀ ଶାଖାରେ ପଞ୍ଜୀକରଣ କରାନ୍ତୁ କିମ୍ବା ଅରୁନ୍ଧତୀ ଜୁଏଲର୍ସର ଅଫିସିଆଲ ସାଇଟ୍ରେ ଦିଆଯାଇଥିବା ଲିଙ୍କରେ ରେଜିଷ୍ଟ୍ରେସନ କରି ଏହି ମହତ ଅଭିଯାନରେ ସାମିଲ ହୁଅନ୍ତୁ। ଅରୁନ୍ଧତୀ ପରିବାର।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ସିବିଏସ୍ଇ ବୋର୍ଡ ଏବେ ବର୍ଷକୁ ଦୁଇଥର ହେବ। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଆୟୋଜନ କରାଯିବ ଏବଂ ଏହି ନିୟମ 2026ରୁ ଲାଗୁ ହେବ।
ବୋର୍ଡ ମଙ୍ଗଳବାର ଏ ସଂକ୍ରାନ୍ତ ଡ୍ରାଫ୍ଟକୁ ଅନୁମୋଦନ କରିଛି। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ଫେବୃଆରୀ ମାର୍ଚ୍ଚରେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମେ ମାସରେ ଅନୁଷ୍ଠିତ ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ସିବିଏସ୍ଇର ସୂଚନା ଅନୁସାରେ ବର୍ଷକୁ ଦୁଇଥର ହେବାକୁ ଥିବା ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ସମ୍ପୂର୍ଣ୍ଣ ସିଲାବସ୍ ଉପରେ ଆଧାରିତ ହେବ। ତେବେ ସମ୍ପୃକ୍ତ ବିଷୟର ପ୍ରାକ୍ଟିକାଲ ପରୀକ୍ଷା ବା ଆଭ୍ୟନ୍ତରୀଣ ମୂଲ୍ୟାୟନ କେବଳ ଥରେ କରାଯିବ। ଉଲ୍ଲେଖଯୋଗ୍ୟ ଯେ ଉଭୟ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ସମାନ କେନ୍ଦ୍ର ଆବଣ୍ଟନ କରାଯିବ। ଏହା ବଦଳରେ ଛାତ୍ରଛାତ୍ରୀଙ୍କୁ ଅଧିକ ପରୀକ୍ଷା ଫି ଦେବାକୁ ପଡ଼ିବ। ବର୍ଷକୁ ଦୁଇଥର ପରୀକ୍ଷା କରିବାକୁ ସିବିଏସ୍ଇ ଘୋଷଣା କରିବା ପରେ ଛାତ୍ରଛାତ୍ରୀମାନେ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ପରି ଥରେ କିମ୍ବା ଦୁଇଥର ଦେବାକୁ ଚାହୁଁଛନ୍ତି କି ନାହିଁ, ତାହା ଚୟନ କରିବାର ବି ବିକଳ୍ପ ରହିବ। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କହିବା ଅନୁସାରେ ଛାତ୍ରଛାତ୍ରୀମାନେ କିପରି ପରୀକ୍ଷା ଦେବେ ତାହା ସ୍ଥିର କରିବାର ଅଧିକାର ସେମାନଙ୍କର ରହିବ। ଯଦି ଛାତ୍ରଛାତ୍ରୀ ଦୁଇଥର ପରୀକ୍ଷା ଦିଅନ୍ତି, ତେବେ କେବଳ ସେମାନଙ୍କର ଶ୍ରେଷ୍ଠ ସ୍କୋରକୁ ବିଚାରକୁ ନିଆଯିବ। ସିବିଏସ୍ଇ ଦ୍ୱାରା ପ୍ରସ୍ତୁତ ଡ୍ରାଫ୍ଟ ଅନୁସାରେ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଫେବୃଆରୀ 17ରୁ ମାର୍ଚ୍ଚ 6, ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ମେ 5ରୁ ମେ 20 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏବଂ ଏଇ ଯେଉଁ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା କରାଯିବ, ସିବିଏସ୍ଇ ବୋର୍ଡ ଦୁଇଥର ପରୀକ୍ଷା କରିବ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା। ଏହା ଏ ପୁରା ନିୟମ 2026ରୁ ଲାଗୁ ହେବାକୁ ଯାଉଛି। ବୋର୍ଡ ମଙ୍ଗଳବାର ଏ ସଂକ୍ରାନ୍ତ ଡ୍ରାଫ୍ଟକୁ ଅନୁମୋଦନ କରିସାରିଛନ୍ତି ଏବଂ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ଫେବୃଆରୀରୁ ମାର୍ଚ୍ଚ ମାସ ମଧ୍ୟରେ, ଦ୍ୱିତୀୟ ପର୍ଯ୍ୟାୟ ମେ ମାସରେ ଅନୁଷ୍ଠିତ ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ବର୍ଷକୁ ଦୁଇଥର ହେବାକୁ ଥିବା ଏହି ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ସମ୍ପୂର୍ଣ୍ଣ ସିଲାବସ୍ ଉପରେ ଆଧାରିତ ହେବ ବୋଲି କୁହାଯାଇଛି ବୋର୍ଡ ତରଫରୁ। ଏବଂ ସମ୍ପୃକ୍ତ ବିଷୟର ପ୍ରାକ୍ଟିକାଲ ପରୀକ୍ଷା ଦୁଇଥର ହେବ ନାହିଁ, ବରଂ କେବଳ ଥରେ ହିଁ କରାଯିବ। ପ୍ରାକ୍ଟିକାଲ ପରୀକ୍ଷା ବା ଆଭ୍ୟନ୍ତରୀଣ ମୂଲ୍ୟାୟନ କେବଳ ଥରେ କରାଯିବ। ଏବଂ ଏକଥା ବି କହି ରଖୁଛୁ ଯେ ଉଭୟ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ସମାନ କେନ୍ଦ୍ର ଆବଣ୍ଟନ କରାଯିବ। ଏହା ବଦଳରେ ଛାତ୍ରଛାତ୍ରୀଙ୍କୁ ଅଧିକ ପରୀକ୍ଷା ଫି ଦେବାକୁ ପଡ଼ିବ। ବର୍ଷକୁ ଦୁଇଥର ପରୀକ୍ଷା କରିବାକୁ ସିବିଏସ୍ଇ ଘୋଷଣା କରିବା ପରେ ଛାତ୍ରଛାତ୍ରୀମାନେ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ପରି ଥରେ କିମ୍ବା ଦୁଇଥର ଦେବାକୁ ଚାହୁଁଛନ୍ତି କି ନାହିଁ, ତାକୁ ବି ଚୟନ କରିବାର ବିକଳ୍ପ ସେମାନଙ୍କ ପାଇଁ ରହିବ। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକଥା ନେଇ କହିଛନ୍ତି ଯେ ଛାତ୍ରଛାତ୍ରୀମାନେ କିପରି ପରୀକ୍ଷା ଦେବେ ତାହା ସ୍ଥିର କରିବାର ଅଧିକାର ରହିବ। ଯଦି ଛାତ୍ରଛାତ୍ରୀ ଦୁଇଥର ପରୀକ୍ଷା ଦିଅନ୍ତି, ତେବେ କେବଳ ସେମାନଙ୍କର ଶ୍ରେଷ୍ଠ ସ୍କୋରକୁ ବିଚାରକୁ ନିଆଯିବ। ଯୋଉଟା ହାୟର ମାର୍କ ଥିବ, ତାକୁ ହିଁ କନସିଡର କରାଯିବ ବୋର୍ଡ ତରଫରୁ। ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ସୋରରେ ପ୍ରେମିକାର ଗଳା କାଟି ହତ୍ୟା ଘଟଣା। ହତ୍ୟାକାରୀ ପ୍ରେମିକ ବିଶ୍ୱରଞ୍ଜନକୁ ବାସୁଦେବପୁର ତଳସାହିରୁ ଗିରଫ କଲା ପୋଲିସ। ହତ୍ୟାକାଣ୍ଡ ଘଟାଇବା ପରେ ଯୁବକ ଜଣକ ଫେରାର ହୋଇଯାଇଥିଲେ। ପୋଲିସ ଚାରିଟି ଟିମ୍ ଗଠନ କଲା, ବିଭିନ୍ନ ସ୍ଥାନରେ ଖୋଜିଲା ପୋଲିସ। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଜିଲ୍ଲା ବାସୁଦେବପୁର ତଳସାହି ନିକଟ ଗୋଟିଏ ପଡ଼ିଆରୁ ଯୁବକଙ୍କୁ ଗିରଫ କରାଯାଇଛି। ପ୍ରେମିକାକୁ ହତ୍ୟା କରିବା ପରେ ଅଭିଯୁକ୍ତ ଜଣକ ବିଭିନ୍ନ ସ୍ଥାନରେ ଲୁଚି ବୁଲୁଥିଲା। ଗତକାଲି ହତ୍ୟାକାରୀ ପ୍ରେମିକ ବିଶ୍ୱରଞ୍ଜନ ପୋଲିସକୁ ଦେଖି ବିଷ ପିଇ ଦେଇଥିଲା ଏବଂ ଏହାପରେ ପୋଲିସ ତାକୁ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରିଛି। ପ୍ରେମିକାକୁ ହତ୍ୟା କଲା ପ୍ରେମିକ ଏବଂ ତାକୁ ଧରିବା ପାଇଁ, ଯେହେତୁ ସେ ଫେରାର ହୋଇଗଲା, ତାକୁ ଧରିବା ପାଇଁ ପୋଲିସ ବିଭିନ୍ନ ଟିମ୍ ଗଠନ କଲା, ବିଭିନ୍ନ ସ୍ଥାନରେ ଚଢ଼ାଉ କଲା। ସୂଚନାକୁ ଆଧାର କରି ଯେତେବେଳେ ଗତକାଲି ତାକୁ ଧରାଗଲା, ସେ ସମୟରେ ପୋଲିସକୁ ଦେଖି ପ୍ରେମିକ ଜଣକ, ଅଭିଯୁକ୍ତ ଜଣକ ବିଷ ପିଇ ଦେଇଥିଲା। ତାକୁ ଉଦ୍ଧାର କରି ବର୍ତ୍ତମାନ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ପୁରା ଘଟଣା ପୋଲିସ ନିରୀକ୍ଷଣ କରୁଛି, ତଦନ୍ତ କରୁଛି। ଏ ଗଳାକାଟି ହତ୍ୟା ଘଟଣାରେ ହତ୍ୟାକାରୀ ପ୍ରେମିକ ବିଶ୍ୱରଞ୍ଜନକୁ ଗିରଫ କରାଯାଇଛି। ଯେତେବେଳେ ପୋଲିସକୁ ସେ ଦେଖିଥିଲା, ପୋଲିସ ଯେହେତୁ ବାସୁଦେବପୁର ତଳସାହିରୁ ତାକୁ ଗିରଫ କରିବାକୁ ପୋଲିସ ଖବର ପାଇଥିଲା, ପୋଲିସକୁ ଦେଖିବା ପରେ ଅଭିଯୁକ୍ତ ବିଷ ପିଇ ଦେଇଥିଲା ଏବଂ ତାକୁ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରିଛି ପୋଲିସ। ଚିକିତ୍ସା ଅଧିକ କରାଯାଉଛି। ପ୍ରେମିକାକୁ ହତ୍ୟା ପରେ ବିଶ୍ୱରଞ୍ଜନ ଫେରାର ହୋଇଯାଇଥିଲା ଏବଂ ତାପରେ ପୋଲିସ ତରଫରୁ ଚାରିଟି ଟିମ୍ କରାଗଲା, ବିଭିନ୍ନ ସ୍ଥାନରେ ଚଢ଼ାଉ କରାଗଲା, ବିଭିନ୍ନ ସ୍ଥାନରେ ନିରୀକ୍ଷଣ କରାଗଲା, କେଉଁଠାରେ ଅଭିଯୁକ୍ତ ଅଛି ସେ ନେଇକି ତଦନ୍ତ ମଧ୍ୟ କରାଗଲା। ଉପଯୁକ୍ତ ତଥ୍ୟ ପ୍ରମାଣ ଆଧାରରେ ଯେତେବେଳେ ପୋଲିସ ତାକୁ ଧରିବାକୁ ଗଲା, ପୋଲିସକୁ ଦେଖି ବିଷ ପିଇ ଦେଇଥିଲା ଅଭିଯୁକ୍ତ ଜଣକ ଏବଂ ତାକୁ ଚିକିତ୍ସା ପାଇଁ ବର୍ତ୍ତମାନ ବାସୁଦେବପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମହାଶିବରାତ୍ରିରେ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ପ୍ରବଳ ଭିଡ଼। ଲିଙ୍ଗରାଜଙ୍କ ମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ପ୍ରଖ୍ୟାତ ଶୈବପୀଠ ଏକାମ୍ର କ୍ଷେତ୍ର ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ମହାଶିବରାତ୍ରିରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦେବଦେବ ମହାଦେବଙ୍କ ଦର୍ଶନ ପାଇଁ ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ସକାଳୁ ଦେଖିବାକୁ ମିଳିଛି। ଠାକୁରଙ୍କ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ପରେ ଭୋରୁ ହିଁ ଆରମ୍ଭ ହୋଇଯାଇଥିଲା ସାହାଣ ମେଲା ଦର୍ଶନ। ଦିନ 11ଟାରେ ଶେଷ ହୋଇଥିଲା ମହାପ୍ରଭୁଙ୍କ ସାହାଣ ମେଲା ଦର୍ଶନ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବ୍ୟାରିକେଡ୍ରେ ଆସି ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଏବଂ ଆମେ ଆପଣଙ୍କୁ ସୂଚନା ମଧ୍ୟ ଦେଉଛୁ, ଆଜି ଲିଙ୍ଗରାଜରେ ରାତି 10ଟାରେ ମହାଦୀପ ଉଠିବ ଏବଂ ସେଥିପାଇଁ ଉତ୍ସବ ମୁଖର ହୋଇଉଠିଲାଣି ଲିଙ୍ଗରାଜର ପୁରା ବେଢ଼ା ପରିସର, ପୁରା ପରିବେଶ ଉତ୍ସବ ମୁଖର ଏବଂ ଧୀରେ ଧୀରେ ରାତି ଯେତେ ବଢ଼ୁଛି, ସେହି ହିସାବରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ଅଧିକ ହେଉଥିବା ନଜରକୁ ଆସୁଛି।
ସେପଟେ ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ଭଦ୍ରକର ଆରଡ଼ିର ଆଖଣ୍ଡଳମଣି ପୀଠ। ଭୋରୁ ଦ୍ୱାରଫିଟା ହୋଇ ଠାକୁରଙ୍କ ବିଭିନ୍ନ ନୀତି ସମାପନ ପରେ ଆରମ୍ଭ ହୋଇଥିଲା ସାହାଣ ମେଲା ଦର୍ଶନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉଚ୍ଚଶିକ୍ଷା ଏବଂ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଧାଡ଼ିରେ ଯାଇ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ସହ ପୂଜା ବି କରିଥିଲେ। ସେହିପରି ବିଭିନ୍ନ ସ୍ଥାନରୁ ଛୁଟି ଆସିଥିବା ଭକ୍ତମାନେ ବାବାଙ୍କୁ ଦର୍ଶନ କରିଥିଲେ। ମହିଳା ଓ ପୁରୁଷଙ୍କ ପାଇଁ ଅଲଗା ଅଲଗା ଧାଡ଼ି ହୋଇଥିଲା, ବ୍ୟାରିକେଡ୍ କରାଯାଇଥିଲା, ଯେଉଁଥିରେ ଭକ୍ତମାନେ ଭୋଳାନାଥଙ୍କୁ ଦର୍ଶନ କରୁଛନ୍ତି। ସନ୍ଧ୍ୟା 6ଟାରୁ ରାତି 12ଟା ଯାଏ ବାବା ଆଖଣ୍ଡଳମଣିଙ୍କ ପାଖରେ ଚାରି ପ୍ରହର ଘର୍ଷଣ ନୀତି କରାଯିବ ଏବଂ ଏହାପରେ ରାତି 1ଟାରେ ସୁନାବେଶରେ ଦର୍ଶନ ଦେବେ ବାବା ଆଖଣ୍ଡଳମଣି। ଭୋର 4:30ରେ ମନ୍ଦିର ଉପରକୁ ମହାଦୀପ ଉଠିବ। ରାତି ସାରା ଉଜାଗର ରହି ବ୍ରତଧାରୀମାନେ ଦୀପ ଜାଳିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ। ଆଜି ନିଜେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଦର୍ଶନ କରିଥିଲେ, ତା ସହିତ ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ବାବାଙ୍କର ଦର୍ଶନ କରିଛନ୍ତି।
ଆଜି ମହାପବିତ୍ର ଶିବରାତ୍ରିରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କୁ ଭଗବାନ ମହାଦେବ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ଏ ଦୁନିଆର ପାପ ସବୁ ଦୂର ହେଇଯାଉ, ସବୁ ଭଲରେ ଚାଲନ୍ତୁ। ଆଜି ଆସିଲୁ ଆମେ ଭୋରୁ 4ଟାରୁ ଆସିଲୁଣି, ଯାହା ହଉ ବହୁତ ଦୂରରୁ ଗାଡ଼ି ରଖିକିନା ମୋ ହଜବେଣ୍ଡ ମୁଁ ଆସିଲୁ ଆଉ ଭଲରେ ଭଲରେ ଦର୍ଶନ କଲୁ। ଆଉ ଯାଉ ଠାକୁରଙ୍କର ଦର୍ଶନ ମିଳିଗଲା। ବହୁତ ମନ ମାନେ ବହୁତ ଦିନରୁ ଅପେକ୍ଷା କରିକି ରଖିଥିଲୁ, କୋଉଦିନ ଜାଗରରେ ଆସିବୁ।
ବାବା ଆରଡ଼ୀଶ୍ୱରଙ୍କର ଦର୍ଶନ ଭଲ ଭାବରେ ହେଲା ଯେ ଆମେ ପ୍ରତି ବର୍ଷରେ ପ୍ରାୟ 10 ବର୍ଷର ଥରେ ଏଠିକି ଆସୁ। ଆମେ ଭାବୁଛୁ ଯେ ଆମର ଗୋଟେ ବିଶ୍ୱାସ ଯେ ପ୍ରଭୁଙ୍କର ଆଶୀର୍ବାଦରୁ ଆମେ ସମସ୍ତେ ଭଲ ରହିବା, ସାରା ଦେଶବାସୀ ମଧ୍ୟ ଶାନ୍ତିରେ ଆଉ ଭଲରେ ରହିବେ।
ରାତି 4ଟା ବେଳେ ମହାଦୀପ ଯେତେବେଳେ ଠାକୁରଙ୍କ ଚୂଡ଼କୁ ଉଠିବ, ତା ମହାଦୀପା ପୂଜା ପରେ ଯୋଉ ମହାଦୀପା କି ଆପଣଙ୍କର ସେ ପଲମରେ 50 କେଜିରୁ ଅଧିକା ଗୁଆ ଘିଅ ଧରେ, ସେଇ ପଲମ ଯାଇକି ଠାକୁରଙ୍କ ଚୂଡ଼ରେ ସ୍ଥାପନ କରାଯାଏ। ସେବାୟତ ମାନଙ୍କ ଦ୍ୱାରା ମହାଦୀପ ଉଠାଯାଇ ଠାକୁରଙ୍କ ଚୂଡ଼ରେ ସ୍ଥାପନ କରିବା ପରେ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ମହାଦୀପା ଦର୍ଶନ ଏବଂ ସୁନାବେଶ ପାଇଁ ମନ୍ଦିର ପହଡ଼ ଖୋଲାଯାଏ ଏବଂ ସୁନାବେଶ 2 ଘଣ୍ଟା 3 ଘଣ୍ଟା ପାଇଁ ଯୋଉ ରହେ, ସେମାନେ ସର୍ବସାଧାରଣ ଯାତ୍ରୀମାନେ ଦର୍ଶନ କରନ୍ତି।
ଭଦ୍ରକର ଆରଡ଼ି ପୀଠ ଏବଂ ଆରଡ଼ିର ଆଖଣ୍ଡଳମଣି ପୀଠ ଉତ୍ସବ ମୁଖର ହୋଇଉଠିଥିଲା। ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପହଞ୍ଚିଥିଲେ, ସଂସ୍କୃତି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ପହଞ୍ଚିଥିଲେ। ବିଧାୟକମାନଙ୍କର ଗହଳି ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଧାଡ଼ିରେ ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି, ବାବା ଭୋଳନାଥଙ୍କର ଦର୍ଶନ କରିଛନ୍ତି। ତା ସହିତ ଅନୁଦାନ ନେଇ ସହାୟତା ନେଇ ମଧ୍ୟ ଘୋଷଣା କରିଛନ୍ତି। ଭୋର 4:30ରେ ମନ୍ଦିର ଉପରକୁ ମହାଦୀପ ଉଠିବ।
ଦ୍ୱନ୍ଦ୍ୱରେ ଅଛନ୍ତି? ଚିନ୍ତା କରନ୍ତୁନି, ଆପଣଙ୍କ ଉପରେ ଲଦି ଦେବିନି ଖବରର ବୋଝ। ଦେଖାଇବି ଯାହା ଆପଣ ଦେଖିବାକୁ ଚାହାନ୍ତି। ସରଳରେ କହିବି ଖବର ପଛର କାହାଣୀ। ଖବର କ'ଣ ତାହା ବଡ଼ କଥା ନୁହେଁ, ବଡ଼ କଥା ହେଉଛି କିଏ କଲା, କେମିତି ହେଲା, କାହିଁକି ହେଲା। ଆପଣଙ୍କୁ କହିବି ଖବର ପଛର ଅସଲ କଥା।
ଏକ ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟସଭା ଯିବେ ଅରବିନ୍ଦ କେଜରିୱାଲ। ପଞ୍ଜାବରୁ ରାଜ୍ୟସଭାକୁ ଯାଇପାରନ୍ତି, ଏନେଇ ଜୋର ଧରିଛି ଚର୍ଚ୍ଚା। ସଞ୍ଜୀବ ଅରୋରା ଛାଡ଼ିପାରନ୍ତି ରାଜ୍ୟସଭା ସାଂସଦ ପଦ। ବିଧାନସଭା ଉପନିର୍ବାଚନ ଲାଗି ପ୍ରାର୍ଥୀ ହେଲେ ସଞ୍ଜୀବ। ଲୁଧିଆନା ବିଧାନସଭାରେ ହେଉଛି ଉପନିର୍ବାଚନ। ସଞ୍ଜୀବ କେଜରିୱାଲଙ୍କ ଲାଗି ବାଟ ଛାଡ଼ିଥିବା କୁହାଯାଉଛି। 2028 ଯାଏ ତାଙ୍କର ସଭ୍ୟ ପଦର ସମୟ ସୀମା ରହିଛି। ସେପଟେ ଏହାକୁ ଗୁଜବ ବୋଲି ଆମ୍ ଆଦମୀ ପାର୍ଟିରୁ କୁହାଯାଇଛି। ଯେତେବେଳେ ସଞ୍ଜୀବଙ୍କ ସ୍ଥାନରେ କେଜରିୱାଲ ସଂସଦକୁ ବ୍ୟାକଡୋରକୁ ଏଣ୍ଟ୍ରି କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସଞ୍ଜୀବଙ୍କ ସ୍ଥାନରେ କେଜରିୱାଲ ସଂସଦକୁ ବ୍ୟାକଡୋର ଏଣ୍ଟ୍ରି ମାରିପାରନ୍ତି ବୋଲି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି ଏବଂ 2027ରେ ପଞ୍ଜାବରେ ବିଧାନସଭା ନିର୍ବାଚନ ଅଛି। ତେଣୁ ପଞ୍ଜାବ ନିର୍ବାଚନ ପୂର୍ବରୁ ନିଜ ପାଇଁ କେଜରିୱାଲ ଗୋଟେ ସେଫ୍ ପ୍ଲେସ୍ ବା ସୁରକ୍ଷିତ ସ୍ଥାନ ଖୋଜୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆପଣ ଜାଣନ୍ତି, ଯେଉଁଭଳି ଭାବରେ ପଞ୍ଜାବରେ ଏବେ ଆପ୍ ସରକାର ଅଛି, ସଂଖ୍ୟା ଦୃଷ୍ଟିରୁ ପଞ୍ଜାବରେ ହିଁ ରାଜ୍ୟସଭା ସାଂସଦ ପଠାଇ ପାରିବ ଆପ୍। ଜାତୀୟ ରାଜନୀତିରେ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ କେଜରିୱାଲ କୁହାଯାଉଛି କି ରାଜ୍ୟସଭାକୁ ସାଂସଦ ଭାବେ ଯିବାକୁ ଚାହୁଁଛନ୍ତି। ଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରେ ଜୋର ଧରିଛି। ତେଣୁ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍ କେବଳ ଶାସନ କ୍ଷମତାରୁ ଯାଇନି, ବରଂ ଦଳର ସଂଯୋଜକ କେଜରିୱାଲଙ୍କୁ ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏଭଳି ସ୍ଥିତିରେ ଆଗକୁ ଆପ୍ର ଭବିଷ୍ୟତ କ'ଣ ହେବ, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା। ପଞ୍ଜାବରେ ଆପ୍ ସରକାର ଭାଙ୍ଗିଯିବା ଚର୍ଚ୍ଚା ଭିତରେ କେଜରିୱାଲ ନିଜ
ଦେଶର ସବୁ ନାଗରିକଙ୍କୁ ମିଳିବ ପେନ୍ସନ୍। ସମସ୍ତଙ୍କୁ ସାମାଜିକ ସୁରକ୍ଷା ଦେବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା। 60 ବର୍ଷ ପରେ ମିଳିବ 3000 ଯାଏଁ ପେନ୍ସନ୍ ରାଶି। ସ୍ୱେଚ୍ଛାକୃତ ଯୋଜନାରେ ମାସିକ ଦେବା ପାଇଁ ପଡ଼ିବ 55ରୁ 200 ଟଙ୍କା। ସମୁଦ୍ରର 91 କିଲୋମିଟର ତଳେ ଭୂମିକମ୍ପକୁ ନେଇ ବଢ଼ୁଛି ଭୟ। ପୁରୀ ନିକଟ ସମୁଦ୍ର ତଳେ ଫଲ୍ଟ ଲାଇନ୍ ସୃଷ୍ଟି ହୋଇଥିବା ଅନୁମାନ। ଆଗକୁ ବଡ଼ ବିପତ୍ତି ନେଇ ଆଶଙ୍କା କଲେ ଭୂତତ୍ତ୍ୱବିତ୍। କହିଲେ ସମୁଦ୍ରରେ ଆସିପାରେ ବଡ଼ ସୁନାମି। ମହଙ୍ଗା ପଡ଼ିଲା ହୋମଗାର୍ଡକୁ ପ୍ରେମ, ବନ୍ଧା ହେଲେ ରସିକିଆ ପୋଲିସ ବାବୁ। କୁଜଙ୍ଗ ଥାନାର ପୂର୍ବତନ ଆଇଆଇସି ତପନ ନାହକ ଗିରଫ ପରେ ଚାକିରିରୁ ନିଲମ୍ବିତ। 164 ଧାରାରେ ପୀଡ଼ିତାଙ୍କ ବୟାନ ରେକର୍ଡ। ଆଇସିସିଙ୍କର ହେଲା ଡାକ୍ତରୀ ମାଇନା। ଉଚ୍ଚ ପଦବୀକୁ ଉଚ୍ଚ ଶିକ୍ଷିତା, ତଥାପି ହେଲେନି ସଚେତନ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ କେମିତି 14 ଲକ୍ଷର ଚୁନା ଲଗାଇଲେ ସାଇବର ଠକ? ଯାଞ୍ଚ ନକରି କାହିଁକି ଅଜଣା ଆକାଉଣ୍ଟରେ ଏତେ ଟଙ୍କା ଜମା କଲେ ଗୀତାଞ୍ଜଳି? ବିଭିନ୍ନ ଦିଗରୁ ତଦନ୍ତ କରୁଛି ପୋଲିସ। ମହାଶିବରାତ୍ରି ପାଇଁ ସାରା ଓଡ଼ିଶା ଭକ୍ତିମୟ। ଶୈବପୀଠ ମନ୍ଦିରରେ ଜାଗର ଜାଳୁଛନ୍ତି ଶ୍ରଦ୍ଧାଳୁ। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଭିଡ଼। ରାତି 10ଟାରେ ମହାଦୀପ।